ॐ नीଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀ ପତିତପାବନଙ୍କ ସାମ୍ନାରୁ ଅରୁଣସ୍ତମ୍ଭ ପାଖରୁ ବଡ଼ଦାଣ୍ଡରୁ ମଧ୍ୟାହ୍ନ ସମୟ ଆଉ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କ'ଣ ରହିଛି ଭକ୍ତ ଭଗବାନଙ୍କର କଥା, ଅନୁଭୂତିର କଥା, ଅନୁଭବର କଥା, ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ସେଇ ଭକ୍ତଙ୍କୁ ଅନୁଭବର କଥାକୁ ଆଉ ସ୍ୱାଗତ କରିବା ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତି ଅନୁଭବର କଥାକୁ। କାରଣ ମହାପ୍ରଭୁ ସବୁବେଳେ ଜଗନ୍ନାଥ ମହାପ୍ରଭୁ ଅନୁଭବ ଦେଇଥାନ୍ତି ଭକ୍ତଙ୍କୁ। ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅଧମନର ଏ ଦାସର ମହାପ୍ରଭୁ ଆପଣ ହେଉଛନ୍ତି ଜୀବଜଗତର ଆଧାର, ସଚ୍ଚିଦାନନ୍ଦ ଚିନ୍ମୟ ଘନ ହେଉଛନ୍ତି ଆପଣ। ଆପଣ ହିଁ ଭକ୍ତଙ୍କୁ ଅନୁଭବ ରୂପରେ ପ୍ରଦାନ କରିଥାନ୍ତି। ଆଉ ସେ ଅନୁଭୂତିକୁ ମଧ୍ୟ ଜାଣିବା, ସ୍ୱାଗତ କରିବା ଭକ୍ତଙ୍କୁ, କୋଉଠୁ ଆସିଛନ୍ତି ପରିଚୟ ମଧ୍ୟ ଜାଣିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ଆଇଲି ପୁରୀ ଜିଲ୍ଲା ଲୋକ, ମୁନିନ୍ଦା ବାରମାଣ ସାହି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି କେତେ ଅଛି କହିଲେ ସରିବନି। ଆଉ ଠାକୁରଙ୍କୁ ଏଇ ବର୍ଷେ ହେଲା ଦେଖିକି ମୋ ପୁଅ ସାଂଘାତିକ ହେଲା, ବଡ଼ ପୁଅ, ଦୁଇଟା ପୁଅ ମୋର। ପୁଅର ହେଲା ଯେ ଡାକ୍ତର କହିଲେ ଏଠେଇ ନିଅ, ସେଠେଇ ନିଅ, ସେଠେଇ ନିଅ। ସେ ପୁରୀ ମେଡ଼ିକାଲ ଆଇଲା। ମୁଁ କହିଲି ମା ଜଗା ପ୍ରକୃତ ଯଦି ହେଇଥିବୁ 7 ଦିନରେ ମୋ ପୁଅର ଭଲ ରିପୋର୍ଟ ବାହାରିବ, ମୁଁ ତୋ ପାଖରେ 22 ପାହାଚ ଗଡ଼େଇବି, ତା ଅନୁଭୂତି କହିବି, ଆସିବି। 7 ଦିନ ଯେମିତି ହେଲା ଭଲ ରିପୋର୍ଟ ବାହାରିଲା, ସେ 22 ପାହାଚ ଗଡ଼େଇଲି। ମୁଁ ସେଇ ଯୋଗୁଁ ଆଚ୍ଛା ଭୋର 4ଟାରୁ ଆଇଲି ଅନୁଭୂତି କହିବାକୁ। ଯାହାଟା ମୁଁ ଜଗନ୍ନାଥଙ୍କୁ ଡାକୁଛି ମୁଁ ତାହାଟା ମୁଁ ସେ ଭୋଗ କରୁଛି। ଖାଲି ଜଗନ୍ନାଥଙ୍କୁ ଖାଲି ଏତିକି କହୁଛି, ଜଗନ୍ନାଥ କାହାକୁ ରୋଗ ବୈରାଗ ନ ଦିଅନ୍ତୁ, ସଂସାର ସୁଖୀ ରଖନ୍ତୁ, ସଂସାର ମଙ୍ଗଳ କରନ୍ତୁ, ମୋ ଦି ପୁଅକୁ କେମିତି ଅନେଇଥାନ୍ତୁ, ମୋ ନାତୁଣୀକି ଅନେଇଥାନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ମା? ମହାପ୍ରଭୁ କିପରି ଆପଣଙ୍କୁ ଅନୁଭବ ଦେଲେ ଆଉ କୋଉ ସମୟରେ ଏପରି ମହାପ୍ରଭୁ ଆପଣଙ୍କୁ ସେ ଅନୁଭବ ପ୍ରଦାନ କଲେ ଯେ ପ୍ରଗାଢ଼ ବିଶ୍ୱାସ?
ମୁଁ ଯୋଉଥିପାଇଁ ଡାକିଛି, ମୁଁ ଯାହାଟା ଡାକୁଛି ଜଗନ୍ନାଥ ତାହା ଶୁଣନ୍ତି। ମୁଁ ସେଇଠୁ ବିଶ୍ୱାସ କଲି ଯେ ଜଗନ୍ନାଥ ପ୍ରକୃତ ଅଛନ୍ତି, କାଳିଆ ସାଆନ୍ତ ପ୍ରକୃତ ଅଛନ୍ତି। ମୁଁ ସେଇଠୁ ବିଶ୍ୱାସ କଲି। ମୁଁ ଟିକିଏ ଯାହା ହେଲେ ଜଗନ୍ନାଥଙ୍କୁ ଡାକି ଦେଉଛି। ସେ କାହାର ଗୋଟେ କ'ଣ ହେଲା, ମୁଁ କହିଲି ହେଲେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ମୁଁ ସ୍ୱପ୍ନ ଦେଖିଲି ସ୍ୱତନ୍ତ୍ର ଜଗନ୍ନାଥ ମୋ ପାଖକୁ ଆଇଲେ ହେରି, ମୁଁ ଏମିତି ସ୍ୱପ୍ନରେ ଦେଖିଲି। ସେଇଠୁ ମୁଁ କହିଲି ନା, ମୁଁ ଆଜି ଭୋର 4ଟାରୁ ଆଇଛି ଅନୁଭୂତି କହିବାକୁ। 3 ଥର ଆଇଲେ କହିପାରୁନଥିଲି, ଆଜି ଆଇଛି ଭୋର 4ଟାରୁ ଉପାସ ପାଖରେ ବଇଛି ଅନୁଭୂତି କହିବି ବୋଲି। ଜଗନ୍ନାଥଙ୍କୁ ଭଲରେ ଦର୍ଶନ କଲି, ସେ ବାନା ଯାଚିଥିଲି, ବାନା ଦେଲି, ଆଇଲି।
ମନରେ ରହିଥାଏ ସେଇ ପ୍ରଗାଢ଼ ଭକ୍ତି ଆଉ ପ୍ରଗାଢ଼ ବିଶ୍ୱାସ।
ହଁ, ସକାଳ ହେଲା ମାନେ ଆମେ ମୋ ପୁଅ, ମୁଁ, ବୋଉ ସମସ୍ତେ ଅନୁଭୂତି।
ଆଉ ମହାପ୍ରଭୁ ସବୁବେଳେ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଜଗନ୍ନାଥ ମହାପ୍ରଭୁ ଏହିପରି ଅନୁଭବକୁ ଭରେଇ ଦେଇଥାନ୍ତି ଭକ୍ତଙ୍କ ଜୀବନରେ, ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେ ମହାପ୍ରଭୁଙ୍କୁ। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ସବୁବେଳେ ଭୋର 5ଟାରୁ ଦେଖିବୁ, ସନ୍ଧ୍ୟାବେଳେ ଦେଖିବୁ, ଦ୍ୱିପହରେ ଦେଖିବୁ, ସମସ୍ତେ ଦେଖୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମହାପ୍ରଭୁଙ୍କର ଉତ୍କଳ ଅନୁଭବରେ ଆପଣମାନେ ଭିଜୁଛନ୍ତି ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିରେ ମଧ୍ୟ। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଜୀବ ପରମର ସମନ୍ୱୟ କାଳିଆ ସାଆନ୍ତ ଆଉ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି। ଆଉ ଭକ୍ତ ଭଗବାନଙ୍କର ଚିନ୍ତନରେ ମହାପ୍ରଭୁ ସବୁବେଳେ ରହିଥାନ୍ତି। ଆଉ ଭକ୍ତ ମଧ୍ୟ ଉପସ୍ଥିତ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ଟାଙ୍ଗି।
ନାଁଟି ଆଜ୍ଞା?
କାଳିଆ ରାଜେଶ ମହାରଣା।
କ'ଣ ଅନୁଭୂତି ଅଛି ଆଜ୍ଞା?
ମହାପ୍ରଭୁଙ୍କୁ ମୋର ଗୋଟେ ପ୍ରୋବ୍ଲେମ୍ ଗୋଟେ ହୋଇଥିଲା, ଦୀର୍ଘ 12 ବର୍ଷ ଧରି ସେ ପ୍ରୋବ୍ଲେମଟା ମୋର ଲାଗିକିନା ଥିଲା। ତ ଏଇ 6 ମାସ ହେବ ଆମର ବାପା ଏକ୍ସପାୟାର୍ଡ଼ କରିଗଲେ। କିଛି ଦିନ ହେବ ମୁଁ ଗୋଟେ ଜିନିଷ ଚେଷ୍ଟା କରିଥିଲି, ମୁଁ କହିଲି ମହାପ୍ରସାଦ କେମିତି କ'ଣ ଆସିବ ବାପାଙ୍କ 11କୁ। ମହାପ୍ରଭୁ ଗୋଟେ ରାତିକ ଭିତରେ ସବୁ ଜିନିଷ ଚେଞ୍ଜ ହେଇଗଲା। ମହାପ୍ରଭୁ କେତେବେଳେ କାହାକୁ ନେଇ କେଉଁ ଜାଗାରେ ଠିଆ କରିଦେବେ ସେଇଟା କେବେ କହିହେବନି।
ମହାପ୍ରଭୁଙ୍କର ଭକ୍ତ ଚିନ୍ତା କରିଛନ୍ତି, ପ୍ରଭୁ ଆପଣଙ୍କ ସେଇ ମହାପ୍ରସାଦର ଚିନ୍ତନ କରିଛନ୍ତି ଆଉ ଚିନ୍ତନର ଭାବକୁ ଜାଣିଥାନ୍ତି ଚିନ୍ତାମଣି, ଆଉ ଭକ୍ତଙ୍କ ଭାବ ସହିତ କହିଥାନ୍ତି ସେ ଅନୁଭବ। ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କଲେ? ସେ ସମୟରେ କିପରି ଭାବରେ ମହାପ୍ରଭୁ ଆପଣଙ୍କୁ ସେପରି ଆପଣଙ୍କ ଅନୁଭୂତିରେ ଆସିଲା?
ମହାପ୍ରଭୁ ସବୁବେଳେ ପାଖରେ ଥାଆନ୍ତି। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଆପଣ ଡାକିବେ, ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି।
ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି, ସେଇ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଚିନ୍ତନକୁ ଭକ୍ତ ସବୁବେଳେ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ମୋର ପତାକା ଲାଗି, ମୋ ପତାକା ଲାଗି, ସନ୍ଧ୍ୟା ଆଳତୀ ମୁଁ ଡେଲି ଦେଖେ। 5ଟା ବେଳେ ପତାକା ଲାଗି ଦେଖେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ବି ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭୂତିର କଥା, ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କର କ୍ଷେତ୍ର, ଭକ୍ତମୟ କ୍ଷେତ୍ର, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆଉ ଚିନ୍ତନ ମହାପ୍ରଭୁଙ୍କର ପରମବ୍ରହ୍ମଙ୍କର ଚିନ୍ତନରେ ଆପଣ ମଧ୍ୟ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭିକି ଅନେଇ ବସିଛନ୍ତି ଆଉ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା, ଆପଣଙ୍କର ଭାବରେ ଏହିପରି ବାନ୍ଧି ହୋଇଛନ୍ତି। ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ତ ସବୁବେଳେ ରହିଥାନ୍ତି। ଆପଣମାନେ ସେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଉ ସେଇ ମହାପ୍ରଭୁଙ୍କର ଚିନ୍ତନ ସବୁବେଳେ ଭକ୍ତଙ୍କ ମନରେ ଥାଏ। କାହିଁକି ନା ଇଏ ସଂସାରର ସାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ସଂସାରର ଭାବକୁ ଯଦି ବ୍ୟକ୍ତ କରିବା ସଂସାର ଲୋକଙ୍କ ଆଗରେ, ସଂସାର ଲୋକ ବୁଝନ୍ତି ନାହିଁ, କେବଳ ମହାପ୍ରଭୁ ହିଁ ବୁଝିଥାନ୍ତି। ଆଉ ସେ ଅନୁଭବର କଥା, ଅନୁଭୂତିର କଥା ଚିନ୍ତନ କରିବା, ଭକ୍ତ ଭଗବାନଙ୍କର କଥା ଆଉ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ ଅନୁଭୂତିର କଥା? ଭକ୍ତ ଭଗବାନଙ୍କର କଥାରେ ସବୁବେଳେ ମହାପ୍ରଭୁ ଏପରି ଭାବ ଲଗେଇ ଦିଅନ୍ତି ଆଉ ଭକ୍ତ ଅନୁଭବ କରିଥାନ୍ତି ସେ ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
କଟକରୁ ଆସିଛି।
ଆପଣଙ୍କ ନାଁ?
ପିଙ୍କିଲତା କରଣ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ମାସକୁ ଥରେ ପୁରୀ ଆସେ ଜଗା ଦର୍ଶନ ପାଇଁ। ଆଉ ମୋର ବି ବହୁତ ବଡ଼ ଅନୁଭୂତି ଗୋଟେ ଅଛି, ସେଇଟାକି ମୁଁ ଭଲରେ ଖୋଲି କହିପାରିବିନି, କିନ୍ତୁ ଯେଉଁ କାମଟା ହେଇପାରୁନଥିଲା ବହୁତ ଦିନର ମାନେ ଚେଷ୍ଟା ପରେ ସେ କାମଟା ସଫଳ ହେଲା। ଆଉ ସେଇଟା ବି ଆଶା ନଥିଲା ଯେ ମାନେ ସେଇ କାମଟା ସଫଳ ହେବ ବୋଲି। ଆଉ ସେଇଟା ହିଁ ମୋର ବଡ଼ ଅନୁଭୂତି। ତାପରେ ମୁଁ ବି ଯେତେବେଳେ ବି ରାତିରେ କାଲି କାନ୍ଦିକି ଶୋଇଲି, ମୁଁ କହିଲି ଜଗନ୍ନାଥ କେମିତି ଡୋରି ଲଗା, ଟିକେ ଦର୍ଶନ କରିବି। ସବୁ ମାସରେ ବି ମୋର ମାନେ ପାଖରେ ଧନ ଥାଉ କି ନଥାଉ, କିନ୍ତୁ ମୁଁ ଏତିକି ଜାଣିଲି ଯେ ଜଗା ପାଖକୁ ଆସିବାକୁ ହେଲେ ମନୋବଳ ଦରକାର ଆଉ ଜଗନ୍ନାଥଙ୍କ ଡୋରି ଲାଗିବା ଦରକାର। ଆଉ ତାଙ୍କ ପାଇଁ ହେଲେ ବହୁତ
ମହାପ୍ରଭୁଙ୍କର ଡୋରି ଲାଗିଲା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ମନରେ ରହିଛି ସେଇ ଶ୍ରଦ୍ଧା ବିଶ୍ୱାସ। ଜଗନ୍ନାଥ ମହାପ୍ରଭୁଙ୍କୁ ମା କାହିଁ ଏତେ ବିଶ୍ୱାସ କରନ୍ତି?
ମୁଁ ବହୁତ କିଛି ମାନେ ବହୁତ କିଛି ଘଟି ଯାଇଛି ଜୀବନରେ, ଫିର୍ ବି ଠାକୁର ମୋତେ ମାନେ ବଞ୍ଚେଇ ରଖିଛନ୍ତି। ଆଉ ସେଇଟା ହିଁ ମୋର ବଡ଼ ଅନୁଭୂତି। ବହୁତ ମାନେ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଆଉ କାଳିଆ ଲେଟ୍ରେ ଶୁଣିବ ମୁଁ ଜାଣିଛି, କିନ୍ତୁ ମାନେ ଯାହା ମାଗିବ ତାହା ହିଁ ଦେବ। ବହୁତ ଲେଟ୍ରେ ସିଏ ଶୁଣନ୍ତି, କିନ୍ତୁ ଭଲ ହିଁ କରନ୍ତି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କର ଉତ୍ତମ ଚିନ୍ତା ହିଁ କରିଥାନ୍ତି, କାରଣ ଭକ୍ତଙ୍କ ଚିନ୍ତା ମହାପ୍ରଭୁଙ୍କୁ ଥାଏ ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି। କାରଣ ମହାପ୍ରଭୁଙ୍କୁ ଡାକିଲେ ହିଁ ଭକ୍ତର ପ୍ରାରବ୍ଧ ମହାପ୍ରଭୁ ହରଣ କରିଥାନ୍ତି ଆଉ ଭକ୍ତ ଭଗବାନଙ୍କର ଚିନ୍ତନରେ ଅନୁଭବ କରିଥାନ୍ତି ସେ ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କୁ ଯିଏ ଆଶ୍ରା କରିଥାନ୍ତି ତାଙ୍କର ନିରାଶ୍ରକୁ ଆଶ୍ରୟ ଦେଇଥାନ୍ତି ସେ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଅନୁଭବର କଥା ଯିଏ ବିଶ୍ୱାସ ରଖିଛନ୍ତି ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ଟାଣି ଆଣିଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ, ଜଗନ୍ନାଥଙ୍କ ପାଖକୁ। ଆଉ ସୁନ୍ଦର ଅନୁଭବ ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଆମ ଘରେ ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଲାଗେ। ଆଉ ଏବେ ବି ଲାଗିଥିବ, ଅନୁଭୂତି ବି ଦେଖୁଥିବେ ଘରେ ପରିବାର ଲୋକ ସମସ୍ତେ। ଆଉ ସେତିକି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା, ଭାବମୟ କଥା। କାରଣ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ପରମବ୍ରହ୍ମଙ୍କର ସେ ଅନୁଭବ କରିଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ସେଇ ଅନୁଭବର କଥା, ଅନୁଭୂତିର କଥା? ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
ମାଳଶାସନ, ସାଲେପୁର, କଟକ।
ନାଁଟି ଆଜ୍ଞା?
ରବୀନ୍ଦ୍ରନାଥ ପଣ୍ଡା।
କ'ଣ ଅନୁଭୂତି ଅଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର?
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ। ପ୍ରଭୁ ଅନୁସରିତ କାଳ ଯାକ ଗଲା ସରିତ। ପ୍ରଭୁ ସବୁବେଳେ ଅଛନ୍ତି ପାଖେ ପାଖେ ଆମର। ଆମେ ଆସିଲା ବେଳେ ଗଲାବେଳେ ତାଙ୍କୁ ବି ଉପଲବ୍ଧି କରୁ, ଆଉ ସିଏ ବି ନିଦର୍ଶନ ଦିଅନ୍ତି। ଆଉ ଆମେ ଯେତେବେଳେ ଯେଉଁଠି ଅସୁବିଧାରେ ପଡ଼ିଲେ ବି ସିଏ କାହା ମାଧ୍ୟମରେ ବି ହେଲେ ସାଙ୍ଗେ ସାଙ୍ଗେ ଅଯାଚିତ ସାହାଯ୍ୟ କରନ୍ତି। ଆଉ ଆମେ ଯେକୌଣସି ଅସୁବିଧା ସମ୍ମୁଖୀନ ହଉ, ତାଙ୍କୁ ବି ଟିକେ ମଝିରେ ମଝିରେ ସ୍ମରଣ କରୁ। ଆଉ ତାଙ୍କୁ ଆଉ ହରିହରଙ୍କୁ ପୁଅ ବୋଲି ସବୁବେଳେ ଆମେ ଜ୍ଞାନ କରୁ। ଆଉ ସେମାନେ ପାଖେ ପାଖେ ଆମର ଅଛନ୍ତି। ଆଉ ଏ ବୃଦ୍ଧ କାଳରେ ଆମେ ତାଙ୍କରି ଆଶ୍ରୟରେ ରହିଛୁ। ମାସରେ ଥରେ ଅଧେ ଆମେ ଏଠିକି ଆସୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଥରେ ଆମର ଗୋଟା ରାତିରେ ମୁଁ ଇଲେକ୍ସନରୁ ଫେରୁଥାଏ 1 ବେଳେ, ରାତି 1, କୁକୁର ଗୋଡ଼ଉଥାନ୍ତି ଗାଡ଼ିରେ ମୋଟର ସାଇକେଲକୁ। ଆଉ ସେତିକିବେଳେ ମୁଁ ଆସିକି ଘରେ ପହଞ୍ଚିକିରି ଗାଡ଼ିଟା ଷ୍ଟାଣ୍ଡ କରିଛି। ପ୍ରଭୁ ଯାଇକିରି ମୋ ଘରେ ସେଇଠୁ ସ୍ତ୍ରୀକି କହିଲେ, ଆଉ ସାର୍ ଆସିଲେଣି, କବାଟ ଫିଟା। ସେଇଠୁ ସିଏ ତା ନିଦ ଭାଙ୍ଗିଲା। ମୁଁ ସେଇଠୁ ମୋବାଇଲଟା ବାହାର କଲି ପକେଟରୁ। ମୁଁ କହିଲି ରିଙ୍ଗ କରିବା, ଶୋଇପଡ଼ିଥିବ କାଳେ। ସେତିକିବେଳେ ସମୟରେ ସିଏ ସେଇଠୁ ଠିକ୍ ଆସି କବାଟ ଖୋଲୁଛି, କହିଲା ତୁମ ସାଙ୍ଗରେ ସେ ଆମ ଗାଁର ଗୋଟିଏ ତା ପ୍ରମୋଦ ବୋଲି ତା ନାଁ, ପ୍ରମୋଦ କ'ଣ ଯାଇଥିଲା କି ତୁମ ସାଙ୍ଗରେ, ଆସିକି ଛାଡ଼ି ଦେଇଗଲା। କହିଲା ସାର୍ ଆସିଲେଣି, କବାଟ ଫିଟା। ମୁଁ କହିଲି ନାଇଁ, ମୋ ସାଙ୍ଗରେ ଆସିବା କେହି ମୁଁ ଦେଖିନି, ସିଏ ଯିଏ ଆସିଥିଲେ ସିଏ ହେଉଛନ୍ତି ପ୍ରଭୁ। ତେଣୁ ତୁ ଉପଲବ୍ଧି କର କି ନ କର, ମୁଁ ଜାଣିଲି ସିଏ ଆସି ମୋତେ ଛାଡ଼ି ଦେଇ ଗଲେ। ଏବେ ମୁଁ ମୋର ବର୍ତ୍ତମାନ ଆସି ପହଞ୍ଚିଲି। ନା ତାହେଲେ ତୁମେ ଏତେ ରାତିରେ ସାହସ କରି ଆସିଲ? ମୁଁ କହିଲି ତା ଉପରେ ମୋର ଭରସା ଅଛି। ଯେତେ ନଈ ବଢ଼ି, ବନ୍ୟା, ବାତ୍ୟା ଯାହା ହେଲେ ବି ସେ ଆମେ ସବୁବେଳେ ତାଙ୍କ ଉପରେ ଭରସା ରଖିଛୁ। ସିଏ ଯେକୌଣସି ପରିସ୍ଥିତିରେ ବି, ମହାବାତ୍ୟା 99 ବେଳେ ବି ଯେତେବେଳେ ଆମର ଶାରଳା ପୀଠଠୁ ସୁନାମି ଲାଗିଲା, ସେତେବେଳେ ପ୍ରଭୁ କହିଲେ ଯାହା ହେଉ ମୋ ପୁରୀ ଶ୍ରୀମନ୍ଦିର ସୁରକ୍ଷିତ ଅଛି। ମୁଁ କହିଲି ପ୍ରଭୁ, ଆଉ ମୋ ଗୃହ ଆଉ ମୋର ଅଫିସ କାର୍ଯ୍ୟାଳୟ ଟିକେ ତୁମକୁ ଲାଗିଲା ପ୍ରଭୁ, କାହିଁକିନା ମୁଁ ଆଉ କିଛି କରିପାରୁନି, ମୁଁ କିଂ କର୍ତ୍ତବ୍ୟ ବିମୂଢ଼, ଘରେ ଯାଇଛି, ପଦାରୁ ବାହାରି ପାରୁନି। ତାପରେ ସକାଳୁ ଗଲାବେଳକୁ ସ୍କୁଲ ଘର 50 ବଖରା ପଡ଼ିଛି ସବୁ ଟିଣ ଉଡ଼ିକିରି, କିନ୍ତୁ ମୋର ଆଜବେଷ୍ଟ ଘରରୁ କିଛି ହେଇନି। ଘରେ ପାଖରେ ଗୋଟିଏ ଆମ୍ବ ଗଛ ପଡ଼ିଛି ଉପୁଡ଼ିକିରି, କିନ୍ତୁ ହେଲେ ଘର ଉପରେ ପଡ଼ିନି, ଦୁଆର ମୁହଁରେ ପଡ଼ିଛି ବିରାଟ ବଡ଼ ଆମ୍ବ ଗଛ। ସେଇଭଳି ମୋ ଘର ପାଖରେ 10ଟା ଖଣ୍ଡେ ନଡ଼ିଆ ଗଛ ବି ଥାଏ, ସେଗୁଡ଼ାକ ସବୁ ଖାଲି ଦୋହଲୁଥାଏ। ମୋର ଫାଳିକିଆ ଟିଣ ଘର ଥାଏ, ଦୁଆର ମୁହଁରେ କବାଟ ଲାଗିନଥାଏ। ସେଇଦିନ ପ୍ଲାଷ୍ଟର ସରିଥାଏ। ସେଠୁ ସମସ୍ତେ କହୁଥାନ୍ତି ତୁମେ ଏ ଘରେ ରହିଛ, ପଳା କୋଠା ଘରକୁ କେଉଁଠି। ମୁଁ କହିଲି ନାଇଁ ନାଇଁ, ଗଛ ପଡ଼ିବନି ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ। ମୁଁ ମୋ ଭରସା ରଖିଛି ଯେ ପ୍ରଭୁଙ୍କ ଉପରେ। ତେଣୁ ମୁଁ ଏତେ ମୋ ପ୍ରଭୁ ଦୁର୍ବଳ ନୁହନ୍ତି, ମୁଁ ଏତେ ଭରସା ହରେଇକିରି ମୁଁ ପଳେଇବି ଯେ ତୁମେ ବ୍ୟସ୍ତ ହେଉଛ କାହିଁ, ତୁମେ ବି ଯଦି ସାହସ ପାଉଛି ଏଠି ରୁହ। ମୋରି ପାଖରେ ଆସିକିରି ସବୁ ମୋର ପଡ଼ିଶା 15 ଜଣ ଖଣ୍ଡେ ଆସି ରହିଲେ, ଅପେକ୍ଷା କଲେ। ଏବଂ ସକାଳୁ ସିଏ ମୋତେ ପଚାରିଲେ, କହିଲେ କ'ଣ କରିବା, ଏମିତି ତ ହେଲାଣି, ଗଛ ବୁଛ ଭାଙ୍ଗିଗଲାଣି। ମୁଁ କହିଲି 12ଟା ପର୍ଯ୍ୟନ୍ତ ଅପେକ୍ଷା କର, ପ୍ରଭୁଙ୍କର ଆଦେଶ, 12ଟା ବେଳକୁ ପବନ ଫେରିବ ଏବଂ ଖାଇବା ଚୁଡ଼ା ଚିନି ଅଛି ସବୁ। ତାପରେ 12ଟା ପରେ ଦକ୍ଷିଣା ପକେଇଲା, ଆମେ ସେଠୁ କୂଅରୁ ଯାଇ ପାଣି କାଢ଼ିଲୁ, ପିଇଲୁ, ଆଉ ଆସିକିରି ଆମେ ଚୁଡ଼ା ଚକଟିକିରି ଚିନି ପକେଇ ଖାଇଲୁ। ସକାଳକୁ ଦେଖିଲା ବେଳକୁ ଚାରିଆଡ଼େ ଖାଲି ଗଛମୟ, ରାସ୍ତାଘାଟ କିଛି ନାହିଁ। ତଥାପି ମୁଁ ଅଫିସ୍ ବାହାରିଲି ସାଇକେଲ ଖଣ୍ଡେ ଧରି, ତା ଭିତରେ ଗଳି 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 ଗଲି, ଚଣ୍ଡିଖୋଲ ପାଖରେ ମୋ ଅଫିସ୍। ସେଠି ଯାଇ ପହଞ୍ଚିଲା ବେଳକୁ ହାକିମ କହୁଛି, ପଣ୍ଡାବାବୁ କ'ଣ ଇଏ ସବୁ ଘଟଣା ଏମିତି ହେଲା, ତୁମେ କୁଆଡ଼େ ଥିଲ? ମୁଁ କହିଲି ସାର୍ ଘରେ ଥିଲି ଆଉ ଆସିଛି, ଆଉ ଯାହା ଯେମିତି ହଉ ନା ଇନକ୍ୱାରି କର, ଆଉ ସେ କେଉଁଠି କିଏ ମଲେ ହଜିଲେ ଦେଖ ଟିକେ, ତାଙ୍କୁ ଯାଇକରି ତଦାରଖ କର। ମୋର ହେଉଛି 33ଟା ଗାଁ ଥାଏ। ମୋତେ ସେଠୁ କହିଲେ ତୁମେ 3 ଦିନ ଭିତରେ ଏଗୁଡ଼ା ସବୁ କଭର୍ କର। ମୁଁ ସେଠୁ ଗଲି, 3 ଦିନ ଭିତରେ ବୁଲିକିରି ସବୁ କଭର୍ କଲି ସାଇକେଲରେ, କାହିଁକିନା ଗଛ ବୁଛ ସବୁ ପଡ଼ିଥାଏ, ଗଳେଇକିରି ତା ଭିତରେ ସାଇକେଲ ନେଉଥାଏ। ଏଇଭଳି ଅନୁଭୂତି ଜୀବନରେ ବହୁତ ଶହ ଶହ ମୋ ମାନେ ପୋଥି ହେବ ଲେଖିଲେ, କିନ୍ତୁ ମୁଁ ସେଇ ପ୍ରଭୁଙ୍କ ଉପରେ ଭରସା ରଖି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଯେତେବେଳେ ଯେଉଁ ବିପଦର ସମୟ ଆସେ, ରାତି କ'ଣ ଦିନ କ'ଣ, ସବୁବେଳେ ମୋ ପାଖେ ପାଖେ ମୁଁ ଉପଲବ୍ଧି କରେ ପ୍ରଭୁ ହିଁ ମୋ ଦୁଇ ପାଖରେ ମୋର ଅଛନ୍ତି ହରିହର। ମୁଁ ଏତିକି କେବଳ ମୁଁ ଭରସା କରି ବଞ୍ଚିଛି। ଆଉ ମୋର ଗୋଟିଏ 24 ବର୍ଷର 10 ଦିନର ପୁଅ ଥିଲା, ସିଏ 15 ମସିହା ସେପ୍ଟେମ୍ବର 20 ତାରିଖରେ ତାକୁ ଦଳେ ବଦମାସ ଡାକି ନେଇଗଲେ, ଚାକିରି କରିଦେବୁ କହିକିରି ବନ୍ୟା ଜଳରେ ପେଲିଦେଲେ। ପେଲିଦେଲା ପରେ ସିଏ ତା ଜୀବନ ଛାଡ଼ିଗଲା। ତା ପରଦିନ ତା ଡେଡ଼୍ ବଡ଼ି ଓଡ୍ରାଫ୍ ଟିମ୍ ବାହାର କଲେ। ତାପରେ ମୁଁ ଭାବିଲି, ଇଏ ପ୍ରଭୁ ତାହେଲେ ମୋ ପୁଅକୁ କାହିଁକି ନେଇଗଲ, ତୁମେ ମୋର ତାହେଲେ ଆଜିଠୁ ପୁଅ ହେଲ। ମୁଁ ବି ହରଙ୍କୁ ମଧ୍ୟ ବରପିତା ହେଇ ମୋ ଘର ପାଖରେ ମୁଁ ବିବାହ କରିଛି। ଆଉ ମୁଁ ମୋର ଅଷ୍ଟମୀ ହେଲେ ବି ଏଠିକି ଟିକେ ଆସେ ଠାକୁରଙ୍କ ପାଖରେ, ଯତ୍ କିଛି ଯାଇଥାଇ ହଉ ପଛେ ବସ୍ତ୍ର ଖଣ୍ଡେ ଏଠି ପ୍ରଦାନ କରେ। ଏଇ ଆଜି ଆସିଥିଲି, ଖଣ୍ଡେ ଧ୍ୱଜା ଦେଇଗଲି। ଯେତେବେଳେ ଆସେ ମାସରେ ଅନ୍ତତଃ ଥରେ ଅଧେ, ବର୍ଷରେ 15 ଥର ଖଣ୍ଡେ ପ୍ରାୟ ମୁଁ ଠାକୁରଙ୍କ ପାଖକୁ ଆସେ। ସେଠିକି ଆସିଲା ପରେ ମୋ ଦେହରେ ଯେମିତି ଚାର୍ଜ ହେଇଯାଏ କରେଣ୍ଟ, ଯେମିତି ମୁଁ ଭାବେ ଯାହା ହଉ ଯେମିତି ଚାର୍ଜର ଲାଇଟ୍ ଜଳିଲା ଭଳିଆ ମୋର ଶକ୍ତି ମୁଁ ପାଏ।
ତେଣୁ ପ୍ରଭୁ ସବୁବେଳେ ଏଇ ବିଶ୍ୱାସରେ ମୁଁ ଚାଲିଛି। ଏମିତି ବଞ୍ଚିଥିବା ଯାକେ, ଆମର ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ଏମିତି ଆମେ ପ୍ରଭୁଙ୍କ ପାଖକୁ ଆସୁଥିବୁ। ଆଉ ଏତିକି ଭଗବାନଙ୍କର ଆଦେଶ ଥାଉ।
ଭକ୍ତ ମହାପ୍ରଭୁଙ୍କୁ ପୁଅ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଆଉ ଯିଏ ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ଚରଣରେ, ମହାପ୍ରଭୁଙ୍କ ପାଖରେ ଲୀନ ହେଇଯାଆନ୍ତି। ଆଉ ସମର୍ପିତ ଭାବ ସବୁବେଳେ ରହିଥାଏ ମହାପ୍ରଭୁଙ୍କ ମନରେ।
ଜୟ ଜଗନ୍ନାଥ।
ଆଉ ମହାପ୍ରଭୁଙ୍କୁ ନିଜର ସନ୍ତାନ ବୋଲି ଚିନ୍ତା କରନ୍ତି ଭକ୍ତ। କିଏ କେଉଁ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ ସବୁବେଳେ ରକ୍ଷା କରନ୍ତି। ଆଜ୍ଞା, ମହାପ୍ରଭୁଙ୍କୁ ନିଜର ପୁଅ ବୋଲି ଚିନ୍ତା କଲେ, କାହିଁକି ମନରେ ସେ ଭାବ ଆସିଲା?
ପୁଅ ବୋଲି, ହଁ,
ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ସେ ଅନୁଭବ କଲେ?
ପୁଅ ପରେ ମୁଁ ପୁଅ ଗଲା ପରେ ମୁଁ ଏକାକୀ ହେଇଗଲି। ମୁଁ ଭାବିଲି ମୋର ଆଉ କେହି ଯାଇ ନିଃସହାୟ, ତେଣୁ ତୁ ମୋର ପୁଅ, ତୁ ମୋର ପିତା। ବାପାଙ୍କ ପରେ ମୁଁ ଭାବିଥିଲି 83 ମସିହାରୁ ତୁ ମୋର ପିତା। ତାପରେ 15 ମସିହା ସେପ୍ଟେମ୍ବର 20 ପରେ ଭାବିଲି ତୁ ଥିଲୁ ପିତା, ଏବେ ବି ପୁଅ। ଯିଏ ପୁଅ ସିଏ ପିତା। ମୁଁ କେବଳ ମାଧ୍ୟମ ମାତ୍ର, ନିମିତ୍ତ ମାତ୍ର, ମୋର କିଛି ନାହିଁ। ଏ ସଂସାରରୁ ଆସିଛି ଏ ଖାଲି ହାତରେ, ଯିବି ଖାଲି ହାତରେ। ତୋର ସବୁ, ତୁ ତୋର ଯେମିତି ଚଳଉଛୁ ଚଳା, ବା ମାରେ ବା ରଖ ବା ତାର ଯାହା କରୁଛୁ କର। ତେଣୁ ସିଏ ମୋ ପାଖରେ ସବୁବେଳେ, ମୁଁ ତା ସତ୍ତା ଉପଲବ୍ଧି କରେ। ମୁଁ ଯାଇ ଘରେ ପହଞ୍ଚିବାକୁ ଘର ପାଖରେ ଦେଖେ ଆଗରେ ଗଛ ନଥିବ, କିନ୍ତୁ ପତ୍ର ଗଦା ହେବ। ପହଞ୍ଚିଲୁ ବୋଲିକି ମୁଁ ଜାଣେ ଯେ ମୋ ସାଙ୍ଗରେ ଆସିଥିଲା, ମୋତେ ଘର ଦୁଆର ମୁହଁରେ ଛାଡ଼ି ଦେଇକି ଗଲା। ମୁଁ ଉପଲବ୍ଧି କଲି। ଆସିଥିଲି ଏଇ 27 ତାରିଖ ବାହୁଡ଼ା ପରଦିନ ଯେଉଁଦିନ ଆମର ହେଇଥିଲା ଅଧରପଣା, ସେଦିନ ଯାଇ ପହଞ୍ଚିଲା ବେଳକୁ ସକାଳୁ ବର୍ଷା ହେଉଥାଏ ରାତି ସାରା। 4ଟା ବେଳୁ ବାହାରିଲି, ଉଠିଲି ଯେମିତି, ମୁଁ କହିଲି ପ୍ରଭୁ ମୁଁ ଆଜି ଯିବି, ତେଣୁ ତୋର ଇଚ୍ଛା, ବର୍ଷା ହେଉ ପବନ ହେଉ, ମୁଁ ତ ଆଜି ଯିବି, ଚିନ୍ତା କରିଛି। ଆଉ ତାପରେ ଠିକ୍ 4ଟା ବେଳେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ଆସିଲୁ। ଆଉ ବାଟରେ ବି କେଉଁଠି ବର୍ଷା ନାହିଁ। ଆମେ ଆସିକି ପହଞ୍ଚିଗଲୁ ଠିକ୍ 12ଟା ସୁଦ୍ଧା। ଏଇଠି ରଥ ହେଇ ଥାଏ। ଆମେ ଆସିଲୁ, ସବୁ ଦର୍ଶନ କଲୁ। ଭିଡ଼ ଟିକେ ଥିଲା, ତଥାପି ଦର୍ଶନ କଲୁ, ନଡ଼ିଆ ବାଡ଼େଇଲୁ, ବସ୍ତ୍ର ଦେଲୁ ସବୁ ରଥରେ। ତାପରେ ସେଇଠୁ ଆମେ ସେଇଠୁ ଗଲା ପରେ ସନ୍ଧ୍ୟା ବେଳେ ଯାଇ ପହଞ୍ଚିଲୁ। ଠିକ୍ ସେ ପର୍ଯ୍ୟନ୍ତ ବର୍ଷା ନାହିଁ, କିନ୍ତୁ ଯେମିତି ଘରେ ଆମେ ଯାଇଛୁ ଗୋଡ଼ ଧୋଉଛୁ, ସେତିକିବେଳେ ବର୍ଷା ଆସି ପହଞ୍ଚିଲା। ମୁଁ ସେଇଠୁ କହିଲି ମୋ ସ୍ତ୍ରୀକି, ମୁଁ କହିଲି ଦେଖ ଠାକୁର କେମିତି ଆମକୁ ଚାହିଁଥିଲେ, ହେଇ ଆମେ ଘରେ ଧୋଇ ହେଉଛେ, ଘର ଭିତରକୁ ଯାଇନେ, କିନ୍ତୁ ହେଇ ବର୍ଷା ତା ଛାଁ ହେଲା। ସେ ଇନ୍ଦ୍ର ମହାପ୍ରଭୁଙ୍କୁ ସେ ଅଟକେଇଥିଲେ ମହାପ୍ରଭୁ। ମାନେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ, ସିଏ ଯାହା ଚାହିଁବ ତାହା କରିବ। ସର୍ବ ଜ୍ଞାତା ସୃଷ୍ଟି ସ୍ରଷ୍ଟା, ତା ପାଖରେ କେହି ମହାବାହୁ ପାଖରେ କେହି ବାହୁର ବଳ ନାହିଁ। ତେଣୁ ତାରି ବାହୁ ତଳେ ସବୁବେଳେ ଆଶ୍ରୟ ନେବାକୁ ତୁ ଚିନ୍ତା କର। ତେଣୁ ତୁ ଆଉ କି ପିତା କି ମାତା କି ପୁତ୍ର କେହି ନୁହେଁ କାହାର, ମିଛ ମାୟା ସଂସାର। ତେଣୁ ଯତୁଦଗ୍ରେ ବିଷମିବ ପରିଣାମ ଅମୃତ କଳ୍ପମ ତତ୍ସୁଖ ସାତ୍ୱିକଂ ପ୍ରୋକ୍ତ ଆତ୍ମା ବୁଦ୍ଧି ପ୍ରସାଦ। ଯିଏ
ଭକ୍ତ ମହାପ୍ରଭୁଙ୍କୁ ସର୍ବସ୍ୱ ମଣି ଅଛନ୍ତି। ଆଉ ମହାପ୍ରଭୁଙ୍କୁ ଯିଏ ସର୍ବସ୍ୱ ମଣିଛନ୍ତି, ମହାପ୍ରଭୁ ତ ନିଶ୍ଚିତ ତାଙ୍କର ଭୁଜ ତଳେ ରକ୍ଷା କରିବେ। କାରଣ ମହାପ୍ରଭୁ ହେଉଛନ୍ତି ମାତା, ମହାପ୍ରଭୁ ହେଉଛନ୍ତି ପିତା, ମହାପ୍ରଭୁ ହେଉଛନ୍ତି ପୁତ୍ର, ମହାପ୍ରଭୁ ହେଉଛନ୍ତି ସଖା, ମହାପ୍ରଭୁ ହେଉଛନ୍ତି ବନ୍ଧୁ। ଯିଏ ଯେଉଁ ରୂପରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ ସେଇ ରୂପରେ ତାଙ୍କର ଅନୁଭବ ଦେଇଥାନ୍ତି। ଆଉ ସମର୍ପିତ ମହାପ୍ରଭୁଙ୍କ ଚରଣରେ, ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ଚରଣରେ। ମହାପ୍ରଭୁଙ୍କ ପୋଢୁଆଁ ଅଷ୍ଟମୀରେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିପରି ଅନୁଭବ, ଆଜିର ଅନୁଭୂତି କ'ଣ ରହିଛି ଆଜ୍ଞା?
ମନ ବଚନ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ, ଦୁଃଖ ସୁଖକୁ ସମମଣି ନିଜ ଆତ୍ମାରେ ଆତ୍ମା ଗଣି, ତାକୁ ସାଧୁ ଜନ କଇ ଦେବଙ୍କ ସଙ୍ଗେ ସ୍ୱର୍ଗ ଯାଇ। ପ୍ରଭୁ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଅନୁଭବରେ ଭକ୍ତ ଏହିପରି ଅନୁଭବ କରିଥାନ୍ତି। ଆଜି
ମୁଁ ଯେତେବେଳେ ଆସେ ମୋର କିଛି ଚେକିଂ କେହି କରନ୍ତିନି, ମୋତେ କେହି ଅଟକାନ୍ତିନି, ମୁଁ ସିଧାସଳଖ ପଶିଯାଏ। ମୁଁ ଜାଣିଛି ଯେ ପ୍ରଭୁଙ୍କର ଜାଣିଛନ୍ତି ଯେ ଇଏ ଆସିଲେ ଇଏ ହୁଏ ମୋ ବାପା ହଉ କି ଇଏ ମୋ ପୁଅ ହଉ, ଇଏ ତ ମୋ ପାଖକୁ ଆସିଛି ଦୃଢ଼ ମନ। ତେଣୁ ମୁଁ ପଶିକିରି ସିଧା ଯାଇକିରି ଠାକୁରଙ୍କ ପାଖରେ ପହଞ୍ଚେ। କେଉଁଠି ମୋର ବ୍ରେକ୍ ନାହିଁ, ମୁଁ କେଉଁଠି କେହି ଅଟକାନ୍ତିନି। କାହିଁ କୁଆଡ଼େ ଯାଉଛି ଆଜ୍ଞା?
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, କ'ଣ ଜଣେଇଲେ ମହାପ୍ରଭୁଙ୍କୁ?
ଦୁଇଥର ଦର୍ଶନ କରିଛି। ସମସ୍ତଙ୍କୁ ସୁଖରେ ରଖିଥାଅ, ଆମକୁ ଯେମିତି ଚାହିଁଛୁ ସମସ୍ତଙ୍କୁ ସେମିତି ଦୁଃଖୀ ଅରକ୍ଷିତଙ୍କୁ ଟିକେ ଦୟାକରି ଚାହିଁଥାଅ। ସେମାନେ ସବୁ ତୋରି ଭରସାରେ ପଡ଼ିଛନ୍ତି। ମୋରି ଭଳି କେତେ ପତିତଙ୍କୁ ତୁ ଉଦ୍ଧାର କର। ଆଉ ଆମେ ଏକା ନୁହେଁ, ଶହ ଶହ ଏମିତି ତୋତେ କିଏ ପୁଅ ବୋଲି, କିଏ ପିତା ବୋଲି, କିଏ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ବୋଲି ସିଏ ସବୁ ତୋତେ ଭରସା କରିଛନ୍ତି। ତେଣୁ ତୁ କେବଳ ସେଇଭଳି ରଖିଥା। ଚାରିଆଡ଼େ ବିପଦ ଆପଦ ଥିଲାବେଳେ ତୁ କେବଳ ହିଁ ସହା, ମହାବାହୁ କେବଳ ସହା, ଆଉ କେହି କାହାରି ଭୁଜ ସହାୟ ହେଇପାରିବନି। ତୋ ଭୁଜ ତଳେ ଆମ ସମସ୍ତଙ୍କୁ, ମୋ ବ୍ୟତୀତ ଅନ୍ୟମାନଙ୍କୁ ବି ସେଇଭଳି ଚାହିଁଥା।
ମହାପ୍ରଭୁଙ୍କର ଏଇ ବିଶ୍ୱାସ, ମହାପ୍ରଭୁଙ୍କ ଉପରେ ଭକ୍ତି, ଆଉ ଭକ୍ତର ଯେତେବେଳେ ମହାପ୍ରଭୁଙ୍କୁ ସର୍ବସ୍ୱ ମଣିଥାନ୍ତି, ମହାପ୍ରଭୁ ମଧ୍ୟ ଆକୁଳେଇ ନେଇଥାନ୍ତି, ମହାପ୍ରଭୁ କୋଳେଇ ନେଇଥାନ୍ତି ଭକ୍ତଙ୍କୁ। ଆଉ ମହାପ୍ରଭୁ ଭୁଜ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ସବୁବେଳେ ରଖିଥାନ୍ତି ସେ ଭକ୍ତଙ୍କୁ। କାହିଁକିନା ଭକ୍ତ ଭଗବାନଙ୍କର ଚିନ୍ତନରେ ଥାଆନ୍ତି ଆଉ ଭକ୍ତଙ୍କ କଥା ମହାପ୍ରଭୁ ବୁଝିଥାନ୍ତି। ସେ ଅନୁଭବ ଶୁଣୁଥିଲେ ଭକ୍ତଙ୍କର ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ ସେ ଭକ୍ତଙ୍କ ଜୀବନରେ ଅନୁଭବ ଅନୁଭୂତିକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେଇ ମହାପ୍ରଭୁଙ୍କର ଚିନ୍ତନା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଅନେକ ଭକ୍ତଙ୍କର ଅନେକ ଅନୁଭବ ରହିଥାଏ। ଆଉ ଭାବ ଭକ୍ତିର ସମନ୍ୱୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଅନୁଭବୀର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ସେଇ ଅନୁଭବର କଥା, ଅନୁଭବ ଅନୁଭୂତିର କଥାକୁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା? କୋଉଠୁ ଆଜ୍ଞା ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ସାର୍ ଡେଲାଙ୍ଗ ବୋଳଗାଁ ଗ୍ରାମରୁ ଆସିଛି। ମୋ ନାଁ ହେଉଛି ତପନ ମାହୁନ୍ତ।
ଆପଣଙ୍କ ନାଁ କ'ଣ? ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା?
ଅନୁଭୂତି ତ ତାଙ୍କର କହିଲେ ନ ସରେ। ସିଏ ତ ଜଗନ୍ନାଥ, ଜଗତର ନାଥ, ତାଙ୍କ ବିନା କିଛି ସମ୍ଭବ ନୁହେଁ। ମୁଁ ସାର୍ ଏମିତି ତ ବହୁତ ଅନୁଭୂତି, ଛୋଟିଆ ଅନୁଭୂତି, ମାନେ ଏବେ ରିସେଣ୍ଟ ମାନେ ଏଇ ରଥଯାତ୍ରା ସମୟରେ ମୁଁ ଆସିଥିଲି ରଥଯାତ୍ରାକୁ। ଏମିତି ଭାବ ବେଳେ ମୁଁ ସବୁ ମାସରେ ପ୍ରଭୁ, ମୁଁ ପ୍ରଭୁଙ୍କ ପାଖକୁ ସବୁ ମାସରେ ଦୁଇଥର ଆସେ। ଗୋଟେ ଫାଷ୍ଟ ଥରେ, ଲାଷ୍ଟ ଥରେ, ଆଉ ସବୁ ମାସେ 22/5ରେ ମାନେ ଗଡ଼ିକି ଯାଏ। ଏବେ ବି ଗଡ଼ିକି ଆସେ ସବୁବେଳେ। ମୋର ଭଗବାନ ଜଗନ୍ନାଥ ସବୁ କିଛି, ମାନେ ଏତେ ସିଏ ମୋର ହୃଦୟର 16 ଶିଳାରେ ବସିତ। ମୁଁ ମୋ ଭଗବାନଙ୍କୁ ମୋ ମାନେ ଘରର ମନ୍ଦିର ଘରେ ମାନେ ଏମିତି ସଜେଇକି ରଖେ, ମୁଁ କହେନି, କିନ୍ତୁ ତାଙ୍କୁ କହିବା କଥା ନୁହେଁ। ତାଙ୍କ ପାଖରେ ଘୃଣା ଭାବ, ତାଙ୍କ ପାଖରେ ଅହଙ୍କାର, ତାଙ୍କ ପାଖରେ କିଛି ନାହିଁ। ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ସର୍ବସ୍ୱ, ସେ ସବୁ କିଛି। ମୁଁ ଏମିତି ମାନେ ଆସିଥିଲି ରଥଯାତ୍ରାକୁ। ରଥଯାତ୍ରା ଆସିବା ଏମିତି କୀର୍ତ୍ତନ ହେଉଥିଲା। କୀର୍ତ୍ତନ ହେବା ଭିତରେ ମୁଁ ଭାବ ବିହ୍ୱଳରେ ନାଚି ନାଚି ସମସ୍ତେ ଗୋଟେ ଗୋଲ ନାଚି ନାଚି ଆସିକି ରଥ ପାଖରେ ପହଞ୍ଚିଗଲୁ। ରଥ ପାଖରେ ପହଞ୍ଚିଗଲା ପରେ ସେତେବେଳକୁ ସମୟ ହୋଇଥାଏ 12:45 ପାଖାପାଖି। ପଛରୁ ଏମିତି ଭିଡ଼ ହେଲା, ମୁଁ ଆଉ ମାନେ ବାଟ ପାଇଲିନି କୁଆଡ଼େ ଯିବା ପାଇଁ। ଆମେ ଏମିତି ଠେଲା ଠେଲା ପେଲା ହେଇକି ଯାଇ ମାନେ ପଳେଇଲୁ କିଛି ବାଟ। କିଛି ବାଟ ଗଲା ପରେ ଲୋକ ଏମିତି ପଡ଼ିକିରି ଇଏ ହୁଅନ୍ତି। ତାପରେ ମୁଁ ମାନେ ଗୋଟେ ପଡ଼ିଗଲି। ପଡ଼ିଯିବା ପରେ ଆଉ ଏମିତି ସେଠି ଅନୁଭବ ହେଲା ଯେ ମୁଁ ଆଜି ଏଇଠି ମୋ ଜୀବନ ଗଲା। ତାପରେ ମୁଁ ମୋ ଉପରେ ସମସ୍ତେ ମାନେ ମୁଁ ତଳେ ପଡ଼ିଛି, ମୋ ଉପରେ ସମସ୍ତେ ଇଏ ଗୋଟେ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥ ହିଁ ଆସିଥିଲେ। ମୁଁ ଜାଣିନି ସେ ମୋର ମାନେ ମୋର ଏମିତି ମୋର ଗୋଟେ ପୀତବସନରେ ଜଣେ ଛୋଟ ମାନେ ମିଡ଼ିୟମ୍ ମାନେ ପିଲାଟା ଆସିକିରି ହଳଦିଆ ବସନ ପିନ୍ଧିଛନ୍ତି। ମୋ ହାତକୁ ଏମିତି ପାଖରେ ଭିଡ଼ିଲେ ଯେମିତି ପାଳ ଗଦାରୁ ଚୁଟା ମାନେ ପାଳ ଭିଡ଼ନ୍ତି, ଏମିତି ଭିଡ଼ିକି ସେଇଠି ଭିଡ଼ ମାନେ ମୋ ଶେଷ ସମୟ ମାନେ ସେଇଠି ଥିଲା, ଶେଷ ସମୟ ସେଇଠି ଯାଇଥିଲା ଆରି ଟୋଟାଲି। ମୁଁ ଭାବିଲି ମୁଁ ଏଇଠି ଶେଷ, ଆଉ କିଛି ନାହିଁ। ମୋ ଉପରେ ସମସ୍ତେ ନା, ମୁଁ ସେଇଠୁ ସେ ଏମିତି ଭିଡ଼ିଲେ, ମୁଁ ମାନେ ଭିଡ଼ିକି ମୁଁ ଯେତେବେଳେ ବାହାରି ପଡ଼ିଛି, ସିଏ ଆଉ ନାହାନ୍ତି କେହି, ମାନେ ଆଉ ସେ ପିଲା ବି ନାହାନ୍ତି, କିଛି ନାହାନ୍ତି। ଏଇଟା ହେଉଛି ମୋ ପ୍ରଭୁ ଜଗନ୍ନାଥ। ଆଉ ମୁଁ ସର୍ବସ୍ୱ ତାଙ୍କ ପାଖରେ ମାନେ ଇଏ କରିଦେଇଛି। ଆଉ ମୁଁ ସାର୍ ପ୍ରଭୁ ମୁଁ ଦିନ ରାତି ଡ୍ୟୁଟି କରେ କିଛି ମୋ ପରିବାର ପାଇଁ, କିନ୍ତୁ ଲେକିନ୍ ପରିବାର ହେଉଛି ମୋ ଜଗନ୍ନାଥ ଚଳାନ୍ତି ମୋ ଦ୍ୱାରା, ମୁଁ କିଛି ନୁହଁ, ମୁଁ ମାନେ ମୋ ଦ୍ୱାରା ଇଏ କରାଉଛନ୍ତି। ଆଉ ମୁଁ ସବୁ କିଛି ଏଭ୍ରିଥିଙ୍ଗ ମାନେ ଟୋଟାଲ ମୁଁ ମୋର ଜଗନ୍ନାଥ ଏମିତି ମୁଁ ମୋ ଜୀବନର ସବୁ କିଛି କ'ଣ କହିବି ସାର୍। ଏଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ମୁଁ ମୋର ମରିଯାଇଥାନ୍ତି ସେଦିନ, କିନ୍ତୁ ସେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି ମୋତେ। ଏଇଟା ମୁଁ କହିବି କହିବି କେବେ କେତେ ଥର ଆସିଲାଣି, ସବୁ ମାସରେ ଦୁଇଥର ଆସେ ଜଗନ୍ନାଥ। ମୁଁ ଜାଣିପାରେନି, କିନ୍ତୁ ଆଜି ମାନେ ଆଜି ସମୟ ମିଳିଥିବାରୁ, ଆପଣ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇ ମହାପ୍ରଭୁଙ୍କୁ ମହାପ୍ରଭୁ କରିଥାନ୍ତି, ମହାପ୍ରଭୁ କରେଇଥାନ୍ତି ଆଉ ମହାପ୍ରଭୁ କରୁଛନ୍ତି। କାରଣ ମହାପ୍ରଭୁ ହିଁ ଭକ୍ତଙ୍କ ହୃଦୟର ସେଇ ଗଭୀରତାକୁ ବୁଝିଥାନ୍ତି। ଆଉ ମହାପ୍ରଭୁଙ୍କର ଚିନ୍ତନ ଯେତେବେଳେ ଭକ୍ତ ଆକୁଳ ଭାବରେ କରିଥାନ୍ତି, ମହାପ୍ରଭୁ ନିଜେ ଓହ୍ଲେଇ ଆସିଥାନ୍ତି ରତ୍ନ ସିଂହାସନ।
ତାଙ୍କୁ ହୃଦୟରେ ଡାକିବା ଦରକାର।
କାରଣ ଯୁଗ ଯୁଗ ଧରି ମହାପ୍ରଭୁ ଏଇ ଲୀଳା କରୁଛନ୍ତି ଆଉ ଭକ୍ତମାନେ ଏହିପରି ଭାବରେ ଅନୁଭବ ମହାପ୍ରଭୁଙ୍କୁ କରିଥାନ୍ତି। କାରଣ ପାଦେ ପାଦେ ଭରି ଦେଇଥାନ୍ତି ସେଇ ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତ ବତ୍ସଳ ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନୁଭବକୁ ଆଉ ଅନୁଭବ କରିଥାନ୍ତି ସେଇ ଭକ୍ତ। ଆଉ ଅନୁଭୂତି କି ଏପରି ଭାବରେ ଉତ୍କଣ୍ଠାର ସହିତ ଭକ୍ତ ଅନୁଭବ କରନ୍ତି। ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି ଦର୍ଶନ କରୁଛନ୍ତି ଭକ୍ତଙ୍କୁ ଆଉ ଦେଖୁଛନ୍ତି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଭକ୍ତମୟ ପରିବେଶର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ପ୍ରଭୁ ମୁଁ ଦେଖେ ସବୁବେଳେ ଜଗନ୍ନାଥ ଟିଭି, ମୁଁ ୟୁଟ୍ୟୁବରେ ଦେଖେ। ମୋତେ ସମୟ ଯେତେବେଳେ ମିଳେ ମୁଁ ପ୍ରଭୁ ମୁଁ ଏବେ ଗୋଟେ ୟୁଟ୍ୟୁବ୍ ଆରମ୍ଭ କରିବାକୁ, ଜଗନ୍ନାଥଙ୍କ ନାମ ପ୍ରଚାର କରିବା ପାଇଁକା ୟୁଟ୍ୟୁବ୍ ଆରମ୍ଭ କରୁଛି। ତାଙ୍କ ଭଜନ, ତାଙ୍କ ଡ୍ୟାନ୍ସ କରିବା ପାଇଁ ମୁଁ ପୁରା ନିଜକୁ ସମର୍ପଣ କରିଦିଏ। କାରଣ ସେଇ ଜୀବନ ଯିଏ ଦେଇଛି, ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପଣ କରିଦେବି ଟୋଟାଲି ଜୀବନ ସାରା ଯେତେ ଦିନ ବଞ୍ଚିଥିବି। ମୋର କିଛି ଦରକାର ନାହିଁ, ମୋ ପ୍ରଭୁ ହିଁ ମୋର ସବୁ କିଛି, ମୋ ଜଗନ୍ନାଥ ଜିଅନ୍ତା ଠାକୁର ସବୁ କିଛି। ତାଙ୍କୁ ଯିଏ ବୁଝିପାରିଲା ସେ ଠିକ୍, ନ ବୁଝିପାରିଲେ ନାହିଁ।
ଯିଏ ଭାବିବ କାଠ, ସେ କାଠ ନୁହଁ, ସେ ସମ୍ପୂର୍ଣ୍ଣ ଦାସିଆ ବାଉରୀ ବି କାଠ ମାନେ ନଡ଼ିଆ ଟେକି ଦେଇଥିଲେ। କିନ୍ତୁ ସେଇଟା ମୁଁ ଦାସିଆ ବାଉରୀ ନୁହଁ, ମୁଁ ଭକ୍ତ ସାଲବେଗ ନୁହଁ, ମୁଁ ମାନେ ବଳରାମ ଦାସ ନୁହଁ, ମୁଁ ସାମାନ୍ୟ ତାଙ୍କ ପାଦ ତଳର ଦାସ ବି ନୁହଁ, ତାଙ୍କ ନିମିତ୍ତ ମାତ୍ର, ମୁଁ ପରା ନିମିତ୍ତ ମାତ୍ର। ମୋତେ ଖାଲି ଭଗବାନଙ୍କ ଚରଣରୁ ଏତିକି ମିନତି, ତାଙ୍କ ମାନେ ପାଖରେ ପାଖରେ ରଖିଥାନ୍ତୁ, ମୁଁ ତାଙ୍କୁ ନିଜକୁ ସମର୍ପଣ କରିଦେବି ସମ୍ପୂର୍ଣ୍ଣ ଭାବରେ। ଏତିକି ପ୍ରଭୁ, ଆପଣ ମୋତେ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇ ମହାପ୍ରଭୁଙ୍କର ଚିନ୍ତନ ଚିରନ୍ତନର କଥା। ଭକ୍ତ ସବୁବେଳେ ସମର୍ପିତ ହେଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁ କାଳିଆ ସାଆନ୍ତ ସେ ଅପୂର୍ବ କାନ୍ତି ମହାପ୍ରଭୁଙ୍କର ଚକା ଚକା ନୟନକୁ ଭକ୍ତଙ୍କୁ ଅଧରାମୃତକୁ ଅନୁଭବରେ ପରିଗଣିତ କରିଥାନ୍ତି, ଅନୁଭବ କରିଥାନ୍ତି। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ନୂଆ ଭକ୍ତଙ୍କର ନୂଆ ଅନୁଭବର କଥା, ଅନୁଭୂତିର କଥା। ଯେତେବେଳେ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁ ଅନୁଭବ ଦେଇଥାନ୍ତି ସେଇ ସାନ୍ତେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ତପନ କୁମାର ମହାନ୍ତି, ଜଗତସିଂହପୁର ଆସିଛ ଘର, ଆମେ କଟକରେ ରହୁଛୁ। ଆଉ ଆଜ୍ଞା ଦୁଇଟା ଅନୁଭୂତି ଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଗୋଟାଏ ପ୍ରଭୁଙ୍କର ଅନୁଭୂତି, ଆମେ ଥରେ ଆସିଥିଲୁ ଆମ ଫ୍ୟାମିଲି ସହ ଗୋଟେ ଝିଅକୁ ଆଣିକିରି, ସେତେବେଳେ ବଡ଼ ଦାଣ୍ଡରେ ଗାଡ଼ି ସବୁ ରହୁଥିଲା। ରହିଲା ଭିତରେ କ'ଣ ହେଲା ନା, ଆମ ତା ଗାଡ଼ିରେ ସବୁ ଚାବି, ଡିକିରେ ଚାବି ସବୁ ରଖି ତା ଗାଡ଼ିରେ ସେ ଚାବି ଲଗେଇ ଦେଇ ପଳେଇଲା। ସମୁଦ୍ର କୂଳକୁ ଆମେ ପଳେଇଲୁ ଗାଧେଇ। ଗାଧେଇ ସାରିଲା ପରେ ଯେତେବେଳେ ଆସିବୁ ଶୌଚାଳୟରେ ଗାଧେଇବାକୁ, ସେ ପଇସା ମାଗିଲା। ପଇସା ମାଗିଲା ବେଳେ ଆମେ କହିଲୁ ସାର୍ ପଇସା କାହିଁ, ମୋବାଇଲ ମୋତେ କହିଲା ଭାଇ ତୁମ ପର୍ସ, ମୁଁ କହିଲି ଗାଡ଼ିରେ ଥୁଆ ହେଇଛି। ନା ଚାବି, ମୁଁ କହିଲି ଚାବି ତ ତୁମ କତିରେ ଅଛି, ମୋ କତିରେ ତ ଚାବି ନାହିଁ, କ'ଣ କରିବା? ସେ ଝିଅଟାକୁ ଆମେ ଆଣିକିରି ଆସିଥିଲୁ ତାଙ୍କ ଘର ସାଲେପୁର। ତାପରେ ଆଣି ଆଇଲା ପରେ ଦେଖିଲା ବେଳକୁ ଚାବି ଫାବି କିଛି ନାହିଁ ଆମ କତିରେ। ସେଇଠୁ ଆମେ ସେ ଶୌଚାଳୟରେ ମୁଁ କହିଲି ସାର୍ ଚାବି ନାହିଁ, ଚାବି ଆମ ଗାଡ଼ିରେ ହଜିଛି କି କ'ଣ ହେଇଛି ତା ଦେଖି ଆସୁ। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର ଯଦି ଆପଣ ଠିକ୍ ଥିବେ ସଂସାରରେ ତାହେଲେ ଆମ ଗାଡ଼ି ସେମିତି ସୁରକ୍ଷିତରେ ଥୁଆ ହେଇଥିବ, ଚାବି ବି ଥବ, ପଇସା ମୋବାଇଲ ସବୁ ଥୁଆ ହେଇଛି ଗାଡ଼ି ଭିତରେ। ଆମେ ଆସିଲା ବେଳକୁ ସାର୍ ସବୁ ଗାଡ଼ି ପଳେଇଛି, କିନ୍ତୁ ତା ଗାଡ଼ିରେ ଗୋଟେ ଲକେଟ୍ ଲାଗିଛି, ଚାବି ସେମିତି ଲାଗିଛି, ଥୁଆ ହେଇଛି। ସେଠି ଗୋଟେ ଦୋକାନୀ ଭାଇ କହିଲେ ଭାଇ କ'ଣ ଏମିତି ଦୌଡ଼ୁଛ? ମୁଁ କହିଲି ଭାଇ ଚାବି ଏମିତି ଏମିତିଆ କଥା ହେଇଛି, ଚାବି ପଳେଇଛି, ଗାଡ଼ି ପଳେଇଛି କି କ'ଣ ହେଇଛି ଠିକ୍ ନାହିଁ। ଆଉ ନା ତୁମେ ଯାଅ ଠାକୁରଙ୍କୁ ଡାକି, ଯଦି ଥିବ ଥିବ ଗାଡ଼ି, ଶହ ଶହ ଗାଡ଼ି ଚୋରି ହେଉଛି, ଯଦି ଥିବ ଥିବ ଗାଡ଼ି, ଯଦି ନଥିବ ନାହିଁ ଗାଡ଼ି। ଆଉ ଆମେ ଆସିଲା ବେଳକୁ ସାର୍ ସବୁ ଗାଡ଼ି ପଳେଇଛି, କିନ୍ତୁ ଆମ ତା ଗାଡ଼ି ମୋ ଗାଡ଼ି ଥୁଆ ହେଇଛି, ଆଉ କିଛି ଗାଡ଼ି ନାହିଁ। ଗାଡ଼ି ସେମିତି ଚାବି ନାହିଁ, ଠାକୁରଙ୍କ ଦୟାରୁ ଆଉ କିଛି ହେଇନି, ସେମିତି ମନି ପର୍ସ ଚାବି ପଇସା ସେମିତି ସବୁ ଥୁଆ ହେଇଛି। ଆମେ ଦେଖିଲୁ, ଆମେ ସେଇଠୁ ତା ଠାକୁରଙ୍କୁ ଜୟ ଜଗନ୍ନାଥ କହିଲି। ମୁଁ କହିଲି ଯଦି ଆପଣଙ୍କର ଚାବି ଗାଡ଼ି ନ ମିଳିଲା ମୁଁ ତ ବଦନାମୀ ହେବି, ଆଉ ଟୋଟାଲି ଆପଣଙ୍କ ଦୁଆର ମୁହଁକୁ ମାଡ଼ିବିନି। ଦେଖିଲା ବେଳକୁ ସବୁ ସେମିତି ଥୁଆ ହେଇଛି, ଠାକୁରଙ୍କ ଭକ୍ତି। ସେଇଠୁ ଆମେ ଚାବି ପଇସା ପାଇଲୁ, ଠାକୁରଙ୍କୁ ଏଇଠି ଗଲୁ। ସେଇ ବର୍ଷ ଠାରୁ ମୁଁ ଆସେ। ଏବେ ଏଇ ଏକାଦଶୀରେ ଆର ମାସରେ ଆସିଥିଲୁ। ଆସିଲା ଭିତରୁ ମୋ ସ୍ତ୍ରୀକି ଯେତେବେଳେ ମୁଁ ଟେକିଦେଲି, ମୋତେ ଦେଖିଲା ଭିତରେ ଟେକିଦେଲା ବେଳକୁ ମୋ ମନି ପର୍ସ ମୋବାଇଲ ପଇସା ସବୁ ସିଆଡ଼େ ଥୁଆ ହେଇଥିଲା। ମନି ପର୍ସ ATM card ପଇସା ସବୁ କିଏ ନେଇଗଲା। ନେଇଗଲା ପରେ ମୁଁ କହିଲି କାର୍ଡ଼ ତ ପଳେଇଲା, କ'ଣ କରିବା? ସେଇଠୁ ଗୋଟେ ପୋଲିସ ଭାଇ ଆମକୁ କହିଲେ ତୁମେ ଯାଅ ପୋଲିସ ଥାନାରେ କମ୍ପ୍ଲେନ୍ କରିବ, କମ୍ପ୍ଲେନ୍ କଲେ ଯଦି ସେ ତୁମକୁ କାର୍ଡ଼ ଦେବେ ତାହେଲେ ତୁମର ଗାଡ଼ି ମିଳିବ, ତାହେଲେ ତୁମ ମୋବାଇଲ ମିଳିବ, ସବୁ ମିଳିବ, କିଛି ଇଏ ନାହିଁ। କମ୍ପ୍ଲେନ୍ ଦେଲୁ। ଦେଲା ପରେ ସେ ଆମ ଶଳାର ସାଙ୍ଗ ଗୋଟେ ଡ୍ୟୁଟିରେ ଥିଲେ, କହିଲେ ଭାଇ କ'ଣ ହେଇଛି? ମୁଁ କହିଲି ଭାଇ ଏମିତି ଏମିତି ସବୁ ଚୋରି ହେଇଯାଇଛି, ମୋ କତିରେ ପଇସା ଥିଲା, ଚାହା ପିଇବାକୁ ବି ଟଙ୍କାଟାଏ ନାହିଁ। ନା କ'ଣ ହେଲା? ମୁଁ କହିଲି ଏମିତି ଏମିତି ଥାନାରୁ ଲେଖା ଆଣିଲୁ, ଯାଇ ଠାକୁରଙ୍କ ଦୟାରୁ ମୋବାଇଲ ମିଳିଲା, ଗାଡ଼ି ବି ମିଳିଲା। ଆଉ ସେ ପୋଲିସ ସାର୍ ଜଣକ ଆମ ଶଳାର ସାଙ୍ଗ, ସିଏ ବି ଆମକୁ 3000 ଟଙ୍କା ଦେଲେ। ଗୋଟେ ଅଟୋବାଲାକୁ ଡାକିଲେ, କହିଲେ ଆଉ ଆଙ୍କୁ ଟିକେ ନେଇଯାଅ, ତୁମେ ଷ୍ଟାଣ୍ଡରେ ଛାଡ଼ିଦେବ। ତାପରେ ଆମକୁ ଅବଢ଼ା କଲେ ଖାଇବାକୁ। ମୁଁ କହିଲି ନାଇଁ, ମନ ଦୁଃଖ ହେଲା, ଠାକୁରଙ୍କ ଦରବାରରେ ସବୁ ମୋର ଚୋରି ହେଇଗଲା। ତାପରେ ଗୋଟେ ନନା ମୋତେ କହିଲେ ତୁମର ଚୋରି ହେଇନି, ତୁମର ଗୋଟେ ବଡ଼ ଗ୍ରହ ଥିଲା, ଏଇଟା ତୁମର କଟିଗଲା, ତେଣୁକରି ତୁମର ସେ ଯାଇଛି, କିଛି ମନ ଦୁଃଖ କର ନା, ତୁମେ ଏମିତି ଠାକୁରଙ୍କ କତିକି ଆସିବା କଥା। ଆମେ 3 4 ଜଣ ସାଙ୍ଗ, 5 ଜଣ ସାଙ୍ଗ, ସବୁବେଳେ ଆମେ ସାଙ୍ଗ ହେଇକିରି କାରରେ ଆସୁ। ସେଦିନ ଠାକୁରଙ୍କ ଦୟାରୁ ଆଉ କିଛି ଆମର ଅସୁବିଧା ନାହିଁ, କିଛି ନା, ଆରାମସେ ଆସୁ, 11ଟା 12ଟା ହଉ ସବୁବେଳେ ଯାଉ। ଆମେ ବାହାରିଲୁ 3 ଦିନ ହେଲା ଆସିବାକୁ, ଆସିଲା ବେଳକୁ ଆସିପାରୁନୁ, ଆଜି କାଲି ଆଜି କାଲି ଆଜି ସେଇଠୁ ସକାଳେ ଆମେ କହିଲୁ ନାଇଁ ଆଜି ଗୁରୁବାର ତ ଆମେ ସବୁବେଳେ ଠାକୁରଙ୍କ କତିକି ଯାଉଛୁ, ଆଉ ଯିବା ଗୁରୁବାର। ଆଉ ତେଣୁ ଆଜି ଗୁରୁବାର 9ଟା ବେଳକୁ କଟକରୁ ବାହାରିଲୁ କାରରେ, ଆସିକିରି ଠାକୁରଙ୍କ ଦରବାରରେ ପହଞ୍ଚିଲୁ।
ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଟିକେ ଖେଳିଥାନ୍ତି। ମନରେ ତ ସବୁବେଳେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ଆଉ ପ୍ରଗାଢ଼ ବିଶ୍ୱାସକୁ ମହାପ୍ରଭୁ ଟିକେ ପରଖିଥାନ୍ତି। କେତେ ଭକ୍ତଙ୍କ ମନରେ ସେ ପ୍ରଗାଢ଼ ବିଶ୍ୱାସ ରହିଛି, ଆଉ ମହାପ୍ରଭୁ କେତେ ଚିନ୍ତନ କରୁଛନ୍ତି। ଆଉ ଚିନ୍ତାମଣି ସବୁ ଚିନ୍ତନକୁ ଭକ୍ତଙ୍କର ଜାଣିଥାନ୍ତି, କାରଣ ମହାପ୍ରଭୁ ଆଗୁଆ ଭକ୍ତଙ୍କୁ ବ୍ୟବସ୍ଥା କରିକି ରଖିଥାନ୍ତି, କିପରି ଭାବରେ ଭକ୍ତ ଆସିବେ, କିପରି ଭାବରେ ଦର୍ଶନ କରିବେ, କିପରି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସବୁ ଭାବ ମହାପ୍ରଭୁ ଜାଣିଥାନ୍ତି। ଆଉ ଭକ୍ତଙ୍କ ସହିତ ଟିକେ ଅନୁଭବ କରିବା ପାଇଁ, ଭକ୍ତଙ୍କର ଅନୁଭୂତି ଦେବା ପାଇଁ ମହାପ୍ରଭୁ ସେ ଅନୁଭବକୁ କରେଇଥାନ୍ତି, କାରଣ ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ସେ ଭକ୍ତଙ୍କ ଜୀବନରେ ଅନୁଭବକୁ। ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା ମୁଁ ତ ଯେତେବେଳେ ଆମେ ଥରେ ସାଲେପୁରରେ ଥିଲୁ, ସାଲେପୁରରୁ ଆମେ ମୋ ମିସେସ୍ କହିଲେ, ମୋ ଝିଅ 3 ବର୍ଷର ହେଇଥାଇ, ମୋତେ କହିଲେ ଆଉ ଟିକେ ଯିବା ପୁରୀ ଯିବା। ମୁଁ କହିଲି ଯିବା, ହଉ ଯିବା। ଆଉ ସକାଳୁ ସେଇଠୁ ଆମେ ବାହାରିଲୁ। ଆମେ ସାର୍ ଏତେ ରାତିରୁ ଉଠୁଛୁ ଆମେ ବି ଜାଣିନୁ।
ଆମେ ଉଠିଲୁ, ଗାଡ଼ି ଷ୍ଟାର୍ଟ କଲୁ, ଗାଧେଇ ପାଧେଇକିରି ବାହାରିଲା ବେଳକୁ ଆମକୁ ସାକ୍ଷୀ ଗୋପାଳରେ ରାତି ପାଇଲା। ଯେତେବେଳେ ରାତି ପାଇଲା, ମୋତେ ସେ ଗୋଟେ ବୟସ୍କ ଲୋକ, ଚାହା ଆମେ ପିଇଲୁ। ମୋତେ କହିଲେ, ଭାଇ, ତୁମେ କେଉଁଠୁ ଆଇଲଣି? ମୁଁ କହିଲି, ଆମେ ସାଲେପୁର ଆଇଲୁ। ନା, ତୁମେ ରାତିରେ ଆଉ ଶୋଇନ କି? ମୁଁ କହିଲି, ଆଜ୍ଞା, ଆମେ ତ ଆଉ ଟାଇମ୍ ଦେଖିନୁ, କିନ୍ତୁ ଆମେ ଉଠିଲୁ, ଠାକୁରଙ୍କର ଗୋଟେ କ'ଣ ହେଲା, ଆମେ ସେଇଠୁ ବାହାରିକିରି ଆଇଲୁ। ଆଉ ଆସିଲା ବେଳକୁ ସାକ୍ଷୀ ଗୋପାଳରେ ରାତି ଆଇଲା। ଆସିକିରି ଆମେ ଏଇଠୁ ଦର୍ଶନ କଲୁ। ଦର୍ଶନ କଲା ପରେ ସେତେବେଳେ ଆମ କତିରେ ଏତେ ଅଭାବ ଥିଲା, ପଇସା ବି ନଥିଲା ଆମ କତିରେ। ମୋ କତିରେ ମାତ୍ର 200 ଟଙ୍କା ପଡ଼ିଥାଏ। ମୁଁ ପେଟ୍ରୋଲ ପମ୍ପରେ କାମ କରୁଥିଲି, 600 ଟଙ୍କା ମାସକୁ ଦରମା, 200 ଟଙ୍କା ମୋ କତିରେ ପଡ଼ିଥାଏ। ମୁଁ କହିଲି, ହଉ, ଦେଖିବା ଯାହା ହେବ। ଆଉ ସେଇଠୁ ଆମ ମିସେସ୍ କହିଲେ, ମୁଁ ଅଭଡ଼ା ଖାଇବି। ଆମେ ସେତେବେଳେ ଅଭଡ଼ା ଖାଉନୁ, ବେଶୀ ପଇସା ବୋଲି ଖାଉନୁ। ମୁଁ କହିଲି, ହଉ। ଆଉ ତ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟେ ପୁଅଟାଏ ଆସିଲେ। ଆମେ ଠାକୁର ଦର୍ଶନ କରି ଆମେ ବାହାରେ ବସିଛୁ। ଆସିଲା ଭିତରେ ସେଇଠୁ କହିଲେ, ଭାଇ, ଆମ ପୁଅକୁ ଟିକେ ତମେ ଜଗିଥାଅ। ମୁଁ କହିଲି, ତମ ପୁଅକୁ କ'ଣ ଆମେ ଜଗିବୁ? ନା, ତମେ ଟିକେ ଜଗିଥାଅ, ମୁଁ ଅଭଡ଼ା ଆଣି ଆସେ। ଦର୍ଶନ କରି ସାରିଲଣି? ମୁଁ କହିଲି, ହଁ, ମୁଁ ଦର୍ଶନ କରି ସାରିଲିଣି। ଆଉ ନା, ହଉ, ମୁଁ ଯାଉଛି ଅଭଡ଼ା ପାଇଁ। ମୁଁ କହିଲି, ହଉ। ମୁଁ କହିଲି, ପୁଅକୁ ଇଏ ଛାଡ଼ି ଦେଇକି ଗଲେ, ସେ କୁଆଡ଼େ ଗଲେ? ଘଣ୍ଟାଏ କାଳ ଆମେ ବସିଛୁ ସେଇଠି ଦୀପ ଷ୍ଟାଣ୍ଡ କତିରେ, ଆଉ ଆଇଲେନି। ମୁଁ କହିଲି, କ'ଣ କରିବା, ପୁଅ କାହାର, ଛୋଟ ପିଲାଟା ଛାଡ଼ି ଦେଇକିରି ଗଲେ, ଆମେ କ'ଣ କରିବା? ତାପରେ ସେଇଠୁ ଅଭଡ଼ା, କ୍ଷୀରି, ଖେଚେଡ଼ି ସବୁ ଆଣିକିରି ଆଇଲେ। ସେଇଠୁ ଆମକୁ ଦେଲେ, କଦଳୀ ପତ୍ର ହେରିକା ଆଣିଗଲେ। କହିଲେ, ହଉ, ତମେ ଖାଅ। ମୁଁ କହିଲି, ଭାଇ, କେତେ ପଇସା? ନା, ପଇସା ଦେବା ଦରକାର ନାହିଁ, ତମେ ଖାଅ। ଆମେ ଖାଇଲୁ। ତାପରେ ତାଙ୍କ ପୁଅକୁ ସେ ନେଇଗଲେ। ଆଉ ବଳିଲା ଯେମିତି, ମୁଁ କହିଲି, ଆଉ ବଳିଲା କ'ଣ ହେବ? ନା, ଆମ ଘରେ ତ ଆଉ କେହି ନାହାନ୍ତି, ଆଉ ତମେ ଏତିକ ନେଇଯାଅ। ନେଇଗଲୁ। ମୋତେ କହିଲେ, ଭାଇ, ଆଉ ଆମର ସେତେବେଳେ ଫୋନ୍ ତ ଯାଉନଥାଏ, ବାହାରେ ଥାଏ। କହିଲେ, ଭାଇ, ଆମେ ବାହାରେ ଠିଆ ହେଉଛୁ, ଅପେକ୍ଷା କରୁଛୁ, ଆପଣ ଆସନ୍ତୁ ବୁଲିକିରି। ଆମ ସ୍ତ୍ରୀ ସେଇଠୁ ଗଲା ଲକ୍ଷ୍ମୀ ମନ୍ଦିରରେ ଦୀପ ଜାଳିବାକୁ, ଆମେ ସେଇଠୁ ବୁଲିକିରି ଆଇଲୁ। ମୁଁ କହିଲି, ସେ ବାହାରେ ଥିବେ, ଆମେ ଦେଖିବା। ଆଉ ଆମେ ସାର୍ ଆସି ଯେତେ ଖୋଜିଲୁ ତାଙ୍କୁ, ଆଉ ତାଙ୍କୁ ବି ପାଇଲୁ ନାହିଁ। ସେଇଦିନ ମୋର ଠାକୁରଙ୍କ ପ୍ରତି ଏମିତି ବିଶ୍ୱାସ ହେଇଗଲା। ମୁଁ କହିଲି, ସେ ଠାକୁର ଆସିଥିଲେ, ଆମ କତିରେ 200-300 ଟଙ୍କା ଅଛି, ଆମେ ତିନି ଜଣ ଲୋକ ଯିବୁ ସାଲେପୁର, ଏଠୁ 100-150 କିଲୋମିଟର ଯିବୁ। କିନ୍ତୁ ସେଇ ହିସାବରେ ଆମେ ସେଇଠୁ ଠାକୁରଙ୍କୁ ଏତେ ଭଲ ପାଇଲୁ। ଆପଣ ଦେଖନ୍ତୁ, ମୋର କିଛି ନାହିଁ, ସେ ମୋ ସ୍ତ୍ରୀ ଠାକୁର ଭକ୍ତି ଭାରି, ମୋର ବି ଠାକୁର ଭକ୍ତି। ଆମେ ବି ଏକାଦଶୀ କରୁ, ଆଇଁଷ ଫାଇଁଷ କିଛି ଖାଉନୁ, କେବଳ ବଡ଼ ଝିଅ ମୋର ଖାଏ। ଆମେ ସବୁବେଳେ କିନ୍ତୁ ଆସେ ସବୁ ଇଏ କରି ଠାକୁରଙ୍କର ସେ ନୀଳା, ଠାକୁରଙ୍କ ନୀଳା ନହେଲେ କିଛି ନାହିଁ।
ବିଶ୍ୱାସ ରହିଥାଏ ଯାହାର, ଚିନ୍ତାମଣି ଭାବକୁ ବୁଝିଥାନ୍ତି ତାହାର। ଆଉ ସେଇ ଭାବରେ ସବୁବେଳେ ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଆଉ ସେ ଅନୁଭବ କରିଛନ୍ତି ଭକ୍ତ, ଆଉ ମହାପ୍ରସାଦକୁ ଚିନ୍ତନ କରିଛନ୍ତି। ମହାପ୍ରସାଦ କିପରି ମହାପ୍ରଭୁ ନ ଖାଇବେ? କାରଣ ମହାପ୍ରଭୁଙ୍କ ପାଖରେ ଯିଏ ଯାହା ଚିନ୍ତା କରନ୍ତି, ଚିନ୍ତାମଣି ସବୁ ଚିନ୍ତାକୁ ବୁଝିପାରନ୍ତି ଆଉ ଭକ୍ତଙ୍କୁ ଅନୁଭବ କରିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୋର ସକାଳ ହେଲେ ଯେତେ ପାଠ ପଢ଼ା ଥାଉ, ମୋ ସ୍ତ୍ରୀ ଆଗ ଉଠିବ, ଜୟ ଜଗନ୍ନାଥ ଟିଭି ଲଗେଇବ, ତାପରେ ଯେଉଁ କାମ ଆମର ସେମିତି ଟିଭି ଯାହାର ଚାଲିଥିବ, ଟିଭି ବନ୍ଦ ହେବନି। ପଇସା ସରିବାକୁ ନଥିବ ଗୋଟେ ଦିନ, ମୋ ଝିଅ ପକେଇଦେବ, ତାର କଲେଜ ପଳାଇବ ବା ଇଏ ତାର ସେମିତି ଚାଲିଥିବ ଟିଭି। ଟିଭି ଆମେ ସମସ୍ତେ ଦେଖୁ। ଆମ କତିରେ ଗୋଟେ ଦୋକାନୀ ଅଛି, ସେ ଆସିବ, କହେ ମୁଁ ତୁମ ଘରକୁ ଆସିବି, ଟିକେ ଜୟ ଜଗନ୍ନାଥ ଟିଭି ଦର୍ଶନ କରିବି, ତାପରେ ଯାଇ ମୁଁ ଦୋକାନ ଖୋଲିବାକୁ ଯିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭକ୍ତ। ଭଗବାନଙ୍କର କଥା, ଚିନ୍ତନର କଥା, ଚିନ୍ତନରେ ଭକ୍ତ ସବୁବେଳେ ରହିଛନ୍ତି। ଆଉ ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି କି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୋ ନାଁ ରାଧେଶ୍ୟାମ ମିଶ୍ର।
କ'ଣ ଅନୁଭୂତି ଅଛି ଆଜ୍ଞା,
ଅନୁଭୂତି
କୁହନ୍ତୁ ଆଜ୍ଞା।
ମୋର ତ ଅନୁଭୂତି ବହୁତ ଅଛି। ମୁଁ ଆଉ ଇଏ ପ୍ରତି ମାସ ଥରେ ଆସିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତେଣୁ ଇଏ ମାସ ଆସିପାରିନି, ଗଲା ମାସ ଆଉ ଟିକେ ଇଏ ପାଇଁ ରଥ ପାଇଁ। ତାପରେ ଭିଡ଼ରେ ମୁଁ କହିଲି ମୁଁ ତ ଯାଇକି ପାରିବିନି। ତାପରେ ରଥ ସରିଲା ପରେ ଯିମି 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 ଯିମି, କୌଣସି ଅସୁବିଧା ହେଲାନି। ପରଦିନ ବାହାରିନି, ମୁଁ କହିଲି ଯିମି ଆଉ ଯେ ବାଟ ହେଲେ ଯିମି। ଆଉ ବର୍ଷାଟା ଅତିରିକ୍ତ ହେଉଥାଏ। ବର୍ଷା ଏମିତି ଛାଡ଼ି ଯାଇଛି ଟିକେ, ମୁଁ କହିଲି ଯାହା ହଉ ଆଜି ତ ଯିମି। ଆଜି ଅନ୍ଧାର ଉଠିନି, ଗାଧୋଇ ପାଧେଇ ଏକାଥରେ ବାହାରିକି ମୁଁ କହିଲି ନା ଆଜି ଯାଇକି ପ୍ରଭୁଙ୍କ ପାଖରେ ଆଗରେ ପହଞ୍ଚିବି। ଆସି ବସ୍ ଧରିକି ମୁଁ କହିଲି ବସ୍ ପାଇବି କି ନାହିଁ, ଦେଖିଲା ବେଳକୁ ବସ୍ ବି ପାଇନି। ସବୁ ସୁରୁଖୁରୁ ଆସିକି ପହଞ୍ଚିନି। ପହଞ୍ଚିକି ରୁମ୍ ବି ନାହିଁ। ମୁଁ କହିଲି ରୁମ୍ ଥିବ କି ନାହିଁ, ସେଥର ଦେବସ୍ନାନ ବେଳକୁ ଆସିଥିଲି ନା ବହୁତ ହଇରାଣ ହେଇକି ଇଏ କନି। ଆଉ ରୁମ୍ ପାଇ ଆଉ ଇଏ କରିକି ମୋ ଜିନିଷପତ୍ର ରଖିଦେଇ ଦେଖିନି ଯେ ଅନୁଭୂତି ଦେଉଛି, ଜାଣିନି ଦର୍ଶନ କରତେ ଯାଇଥାନ୍ତି। ମୁଁ କହିଲି ନା ଯାଏ।
ସେଇ ଭାବନାର ସହିତ ମହାପ୍ରଭୁ ଚିନ୍ତନ କରିଥାନ୍ତି ଭକ୍ତ, ମହାପ୍ରଭୁଙ୍କ ଅନେକ ଅନୁଭୂତି ପାଇଛନ୍ତି। ସେ ଗୋଟିଏ ଅନୁଭୂତି ମହାପ୍ରଭୁଙ୍କ ଉପରେ ଭକ୍ତ ଅପେକ୍ଷାରତ ଅଛନ୍ତି ଆପଣଙ୍କ ଅନୁଭବକୁ ଟିକେ ଶୁଣିବା ପାଇଁ। କ'ଣ ରହିଛି ସେ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ଅନୁଭୂତି ମୋ ହାତ ଡାଇବେଟିସ୍ ବହୁତ ବଢ଼ିଯାଇଛି, ହାତ ଆଙ୍ଗୁଳି ପାଚି ଯାଇଥିଲା ପୁରା। କହିଲେ ଡାକ୍ତର କହିଲେ ଏଇଟା କଟାଯିବ। ମୁଁ କହିଲି ନା ଏଟା କାଟି ହେବନି, ନା ଡେଲି ନହେଲେ ଆଡ଼ମିସନ୍ ହେବ। ମୁଁ କହିଲି ଘର ତ ମୁଁ ଏକା, ମୋର ସ୍ତ୍ରୀ ପାରାଲିସିସ୍ ହେଇଲା, ଆଉ ତାକୁ ମୁଁ କହିଲି ଛାଡ଼ିକି କେମିତି ଇଏ କରି ଆସିବି। ମୁଁ ପ୍ରତିଦିନ ବରଂ ଆସିବି, ନୀଳଗିରି ସେଠୁ 12 କିଲୋମିଟର ଯିମି ଆସିମି, ଡ୍ରେସିଂ କରିମି। ତାପରେ ଆମ ପାଖରେ ସେ ପିଏଚ୍ସିର ସେ କହିଲା, ସେ ଡ୍ରେସର କହିଲା ମୁଁ ଡେଲି 2 ଓଳି ଡ୍ରେସିଂ କରିଦେମି, କାହିଁକି ଏତେ ବାଟ ଯିବ, ଏତେ ପରିଶ୍ରମ କରିବ। ଆଉ ସିଏ ଡେଲି ଡ୍ରେସିଂ କଲା, ମୋ ଆଙ୍ଗୁଳି ପୁରା ଭଲ ହେଇଗଲା, ପୁରା ଛାବଲା ଛାବଲା ହେଲା, ଛାଡ଼ିଗଲାଣି, ଆଉ ଅଳ୍ପ ଟିକେ ରହିଛି। ତେଣୁ ମୋର ଠାକୁରଙ୍କ ସେଇଠି ପାଖରେ ବହୁତ ବେଶୀ ବିଶ୍ୱାସ ରହିଛି 3 ବର୍ଷ ହେଲା।
ମହାପ୍ରଭୁ ସବୁବେଳେ ବିଶ୍ୱାସ, ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ମହାପ୍ରଭୁ ଭକ୍ତଙ୍କୁ କୋଳେଇ ନେଇଥାନ୍ତି। ଆଉ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ମହାପ୍ରଭୁଙ୍କ ଉପରେ ଭକ୍ତ ବିଶ୍ୱାସ କରନ୍ତି, ବିଶ୍ୱାସ ନିୟନ୍ତା ସବୁ ବିଶ୍ୱାସର ଭାବକୁ ବୁଝିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ।
କାଲି ସକାଳେ ବି ହାତ ମୁହଁଟା ଫୁଲିନି, ଇନଫେକ୍ସନ୍ ହେଇକି ଏ କ'ଣ ହେଇଲା।
କିନ୍ତୁ ଆଜି ବାହାରିଲି ସକାଳୁ, ଯେମିତି ଦେଖିନି ମୁହଁଟା କମିଛି, ମୁଁ କହିଲି ଯାହା ହଉ ମୁଁ ତ କମିଲାଣି, ଠାକୁର ଡାକିଲେଣି। ଆଉ କହିନି ଉଠିନି ଚାଲିନି, କାହିଁ କିଛି ନ କହିକି ଚାବି ଦେନି ଚାଲିନି।
ମନରେ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଦର୍ଶନ। ସଂସାର ଭାବରୁ କ'ଣ ମିଳିବ? ସଂସାର ମାୟାରେ ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସବୁବେଳେ ରହିଛନ୍ତି। ଆଉ ଭକ୍ତଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଡୋରି ମହାପ୍ରଭୁ ଟାଣି ଆଣନ୍ତି ଭକ୍ତ, ଆଉ ଭକ୍ତ ମହାପ୍ରଭୁଙ୍କର ଚିନ୍ତନରେ ସବୁବେଳେ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜଗନ୍ନାଥ ଟିଭି ନହେଲେ କେତେବେଳେ ଟିକେ ନ୍ୟୁଜ୍, ତା ଛଡ଼ା ମୋର ଆଉ କିଛି ନାହିଁ। ମୋର ତ ଏକାଟିଆ ଘର ହେଇଗଲେ ଦିନେ ବି ଯଦି ଦେଖିନି ଆଜି ପଇସା ସରିଯିବ, ତା ଆଗରୁ ସେ ଆକୁ କହି ଅପରେଟର, ମୁଁ କହିଲି ଏଇ ପଇସା ଆଜି ସରିଯିବ ରାତି 12ଟା ବେଳେ ତୁ ପକା। ଆମ ଘରକୁ ତ ଏକା ସବୁ ଇଏ କରି ଗୋରୁ ଦୁଇଟା ରଖିଛି, ଆଉ ନହେଲେ କିଛି ଠାକୁରଙ୍କ କାମ, ଗୁରୁ କାମ, ଏତିକି କାମ ମୋର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେଇ ଭକ୍ତ ଭଗବାନଙ୍କର ଚିନ୍ତନରେ ସବୁବେଳେ ରହିଥାନ୍ତି। ମହାପ୍ରଭୁଙ୍କ ଚିନ୍ତନ ଚିରନ୍ତନର କଥା, ଅନୁଭବର କଥା, ଅନୁଭୂତିର କଥା। ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଆଜ୍ଞା, ମୁଁ ଆସିଛି କୋରାପୁଟ ଜିଲ୍ଲା ବୋରିଗାଁ ବ୍ଲକ ପଲ୍ଲୀରୁ।
ନାଁଟି ଆଜ୍ଞା?
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ପାଇଁ ତ ଅନୁଭୂତି ବହୁତ ଅଛି। ତଥାପି ଏବେ ଗୋଟେ 2-3 ମାସ ତଳେ ମୋର ଛୋଟ ନାତି ଗୋଟେ ବଡ଼ ସିରିୟସ୍ ହେଇଯାଇଥିଲା। ଆପଣଙ୍କର ଏଇ ଶ୍ରୀକ୍ଷେତ୍ରରୁ ନେଇଥିବା ଛୋଟ ଛୋଟ ମୂର୍ତ୍ତିକି ମୋର ପୁଅ ସବୁବେଳେ ଧୂପ ଦୀପ ଦେଇକରି ସେବା କରେ। ଆମେ ଲାଷ୍ଟକୁ ଉପାୟ ଶୂନ୍ୟ ହେଇକରି ଆମର ଛୋଟ ନାତି, 2 ବର୍ଷ ନାତିକି ସେ ଜଗନ୍ନାଥ ମୂର୍ତ୍ତିକି ଧରେଇଦେଲୁ। ଧରେଇଦେଲା ପରେ ଆମ ଘରଠୁ 15 କିଲୋମିଟର ନବରଙ୍ଗପୁର ମେଡ଼ିକାଲକୁ ନେଲା ପରେ ସେ ସୁସ୍ଥ ହେଇଗଲା। ତ ବହୁତ ବଡ଼ ଅନୁଭୂତି ସେଇଟା ଆଜ୍ଞା। ମୋର ନାତିକି ବଞ୍ଚାଇ ଦେଲେ ପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ କୋଟି କୋଟି ପ୍ରଣାମ।
ମହାପ୍ରଭୁଙ୍କର ଲୀଳା ମହାପ୍ରଭୁ ହିଁ ଜାଣନ୍ତି, ଆଉ ଭକ୍ତ ଅନୁଭବ କରିଥାନ୍ତି ସେ ମହାପ୍ରଭୁଙ୍କୁ। ମହାପ୍ରଭୁ ଯୋଉଠି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଭକ୍ତ ଆସନ୍ତି ଆଉ ମହାପ୍ରଭୁଙ୍କ ପାଖରୁ ସେଇ ଯାହା ଭାବନା କରିଥାନ୍ତି ଆଉ ମହାପ୍ରଭୁ ନିଶ୍ଚିତ ରୂପରେ ପୂର୍ଣ୍ଣ କରନ୍ତି। କାରଣ ଅଖିଳାଣ୍ଡ କୋଟି ଜୀବଜଗତର ଆଧାର ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ମୋର ପିଲାରୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ମୁଁ ପ୍ରାୟ 30 ଥର ଆସିଛି ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କ ଦର୍ଶନ କରିକିରି ଯାଇଛି। ଆଉ ମୋର 2ଟା ପିଲାକୁ ବି ଏଇ କ୍ଷେତ୍ରରେ ଏକା ବ୍ରତ କରିଛି ସେଟା ପାଇଁ। ଆଉ ମୋର ପିଲାବେଳଠୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଗୋଟେ ଅଗାଢ଼ ବିଶ୍ୱାସ ଅଛି ଆଜ୍ଞା।
ସେ ବିଶ୍ୱାସର କେନ୍ଦ୍ରବିନ୍ଦୁ ମହାପ୍ରଭୁ କାଳିଆ ସାଆନ୍ତ। ଆଉ ମହାପ୍ରଭୁ ହେଉଛନ୍ତି ପିତା, ମହାପ୍ରଭୁ ହେଉଛନ୍ତି ମାତା। କାରଣ ଆମେ ସମସ୍ତେ ସେ ମହାପ୍ରଭୁଙ୍କର ସନ୍ତାନ। ଆଉ ମହାପ୍ରଭୁଙ୍କୁ ସବୁବେଳେ କିଏ ସ୍ୱାମୀଙ୍କ ରୂପରେ, କିଏ ଭାଇଙ୍କ ରୂପରେ, କିଏ ପୁତ୍ରଙ୍କ ରୂପରେ, ଆଉ କିଏ କେଉଁ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି। କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ଅନୁଭବ କରିଥାନ୍ତି ଭକ୍ତ। ଆଉ ଜୟ ଜଗନ୍ନାଥ ଟିଭି ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ଭକ୍ତମୟ ପରିବେଶରେ ଆପଣମାନେ ଅନୁଭୂତିରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ପ୍ରାୟ ସକାଳଠୁ ଦେଖୁ, ଆଉ ଏଇ ଅନୁଭୂତି କାର୍ଯ୍ୟକ୍ରମ ବି ଦେଖୁ। ଅନେକ ଆପଣମାନଙ୍କର ଯେଉଁ ବିଚିତ୍ର ବିଚିତ୍ର କଥା ମାନେ କହନ୍ତି, ସେସବୁ ଶୁଣୁ, ଆମକୁ ବି ବହୁତ ଖୁସି ଲାଗେ। ସତେକି ଆମେ ପୁରୀ ଦାଣ୍ଡରେ ଥିଲା ଭଳି ଲାଗେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା, ଅନୁଭୂତିର କଥା। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ? ମହାପ୍ରଭୁ କାଳିଆ ସାଆନ୍ତ ସବୁବେଳେ ଭକ୍ତଙ୍କ ପାଦେ ପାଦେ ଭରି ଦେଇଥାନ୍ତି। ଅନୁଭୂତିକୁ ଶୁଣିବା ସେ ମହାପ୍ରଭୁଙ୍କର ଅନୁଭୂତିର କଥା। ମା, କୋଉଠୁ ଆସୁଛନ୍ତି ପରିଚୟ ଦେବେ। ଛାଡ଼ିଦିଅ।
ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ନାଁଟି ଆଜ୍ଞା? ଆପଣଙ୍କ ନାଁ?
ପଙ୍କଜିନୀ ମିଶ୍ର।
କ'ଣ ଅନୁଭୂତି ଅଛି ମା?
ଘର କପ୍ତିପଦା, ଘର କପ୍ତିପଦା। ଆଉ ମୟୂରଭଞ୍ଜରୁ ଆସିଛି ପଙ୍କଜିନୀ ମିଶ୍ର। ସାର୍, ମୋର ବହୁତ ଅନୁଭୂତି ଅଛି। ମୋ ଜୀବନର ବହୁତ ଦୁଃଖ। ସ୍ୱାମୀକି ନେଇକି ଦୁଇଥର ଗନି ହସ୍ପିଟାଲ, ସ୍ୱାମୀକି ନେଇକି ଗନି ଦୁଇଥର ହସ୍ପିଟାଲ, ସ୍ୱାମୀକି ବଞ୍ଚେଇ ପାରିଲିନି, ହାର୍ଟର ମରିଗଲେ।
ଜୋର କୁହନ୍ତୁ ମା।
ମୋର ଛୁଆ ପାଇଁ ଗୋଟେ ମାନସିକ କରିଥିନି ଯେ ମୋ ଛୁଆ ଯଦି ସରକାର ଚାକିରି ଗୋଟେ କରିବ, ତାହେଲେ ମୁଁ ଆସି 22 ପାହାଚର ଗଡ଼େଇମି ବୋଲି। ଆଉ ତାପରେ ମୋର ଠାକୁରଙ୍କୁ ବିଶ୍ୱାସ କରିକି ରଖିଛି ଯେ ମୋର ଅର୍ଶଟା ହେଇଛି, ମୁଁ ସେଇ ମହାପ୍ରସାଦ ଖାଉଛି। ମହାପ୍ରସାଦ ଖାଇବା ଦ୍ୱାରା ଟିକେ କମିଯାଇଛି। ଆଉ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଆଉ ସେହି ଜଗନ୍ନାଥ ମୋର ସବୁକିଛି, ବାପ ଭାଇ ଭଉଣୀ ସବୁ କିଛି ମୋର। ଆଉ ଜଗନ୍ନାଥ ଟିକେ କାଲି ରାତିର ଏରକ ମୋତେ ଆସିମିନି ଆସିମିନି ଭାବୁଥିନି, ମୋତେ ଗୋଟେ କିଏ ଯେରକ ଡାକିଦେଲା। ଡାକିଦେଲା ପରେ ମୁଁ ଉଠି ପଡ଼ିନି, ଦେଇକି ବାହାରିକି ଆସିନି। ନହେଲେ ମୋର ଇଚ୍ଛା ଥିଲାନି ଏବେ ଆସିବା ପାଇଁ, କାହିଁକିନା କାମ ଟିକେ ଚାଲିଛି। ଆଉ ଆସି ଦେଇକି ସକାଳୁ ମୋତେ ତ କିଏ ଡାକିଦେଲା, ମୁଁ ବାହାରିକି ପଳେଇ ଆସିନି। ଆଉ ଏତିକି ମୋ ଠାକୁରଙ୍କୁ ଅନୁରୋଧ କରୁଛୁ, ଜଗନ୍ନାଥକୁ, ମୋତେ ମୋ ଛୁଆକୁ ଟିକେ ଚାକିରି ଗୋଟେ ଦେ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଅନୁଭବ କରିଥାନ୍ତି। ଆଉ ମହାପ୍ରଭୁ ଯାହାକୁ ଟାଣି ଆଣନ୍ତି ଭକ୍ତ ଆପେ ଆପେ ପଳେଇ ଆସନ୍ତି, ଚିନ୍ତନ କରିଥାନ୍ତି ମହାପ୍ରଭୁ। ଅନ୍ତରରେ ଭାବ ଥାଏ, କିନ୍ତୁ ମହାପ୍ରଭୁଙ୍କର ଅନ୍ତରର ଭାବନାକୁ ବୁଝିଥାନ୍ତି ମହାପ୍ରଭୁ। ଅନୁଭୂତି ଶୁଣିଥିଲେ ଭକ୍ତଙ୍କର ସେଇ ଅନୁଭବର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ସାର୍, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ବେଳ ପାଇନି ଟିକେ, ଯଦି କେତେବେଳେ ଲାଇନ୍ ନାହିଁ କିଛି ନାହିଁ ସେ କଥା ଛାଡ଼, ନହେଲେ ସକାଳେ ଦେଖେ, ଦ୍ୱିପହରେ ଦେଖେ, ଆଉ ରାତିରେ ଦେଖେନି। ରାତିରେ ଟିକେ ସିରିଏଲ୍ ଦେଖେ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ଭଗବାନଙ୍କର କଥା। କାରଣ ମହାପ୍ରଭୁ ହିଁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ଆଉ ସଂସାରର ଭାବକୁ ଛାଡ଼ି ମହାପ୍ରଭୁଙ୍କ ଭାବରେ ବାନ୍ଧି ହେଇଥାନ୍ତି ଭକ୍ତ। ଆଉ ସେ ଭକ୍ତ ଭଗବାନ ସବୁବେଳେ ଅନୁଭବ କରିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ମା କୋଉଠୁ ଆସନ୍ତି ପରିଚୟ ଦେବେ?
କଟକ ଚୌଦ୍ୱାର।
ନାଁଟି ମା?
ରୁକ୍ମଣୀ ବେହେରା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି କ'ଣ, ମୁଁ କୁହୁଡ଼ି ପଡ଼ିଥିଲା, ଜାଡ଼ ଦିନେ ଗାଧେଇ ଯାଇଥିଲି ନଦୀକି, ଶିଉଳି ଟିକେ ପଡ଼ିଥିଲା, ମୋତେ ଆଉ ଜଣାଗଲାନି। ସିଧା ମୋ କୁହୁଡ଼ି ପଡ଼ିଥିଲା, ସେ କୁହୁଡ଼ି ପଡ଼ିଥିଲା, ମୋତେ ଜଣାଗଲାନି ଶିଉଳି। ମାନେ ଚାରିଟା ପାହାଚ ଗଡ଼ ଗଡ଼ ହେଇକି ତଳେ ପଡ଼ିଲି। ମୁଁ କହିଲି ମୋର ଗଲା। ମୋ ଦେଖିଲା ବେଳକୁ କିଛି ହେଇନି, ହାତ ଟିକେ ଖାଲି ଚୋପା ଛାଡ଼ି ଯାଇଥିଲା, ଆଉ କିଛି ହେଇନି। ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ସଦାବେଳେ ମୁଁ ଜଗନ୍ନାଥଙ୍କୁ ପୂଜା କରେ। ପ୍ରଭୁ, ଏ ଦେହ ତମକୁ ନାଗିଲା, ତମେ କେତେବେଳେ କ'ଣ କରିବ ସେ କଥା ମୁଁ ଜାଣିନି ବାବା। ଆଉ ଗୋଟିଏ ଅନୁଭୂତି, ମୋ ସ୍ୱାମୀ ଦିହରେ ପଡ଼ିଥିଲେ 23 ମସିହାରେ। ମୁଁ ସଦାବେଳେ ବହୁତ କଷ୍ଟ ପାଇଲେ, ଦିନରେ ଖୁଆଇ ଦିଅନ୍ତିନି, ଶୁଆଇ ଦିଅନ୍ତିନି କି ରାତିରେ ଶୁଆଇ ଦିଅନ୍ତିନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ତମେ ବଡ଼ ଜଗନ୍ନାଥ, ଆଉ ସମସ୍ତଙ୍କର ଡାକ ଶୁଣୁଛ, ମୋ ଡାକ ଶୁଣୁନା? ହଉ, ତାଙ୍କ ଗୋଡ଼ ପାଖରେ ଏମିତି ଟିକେ ଆଖି ନାଗିଗଲା। ପ୍ରଭୁ, ମୁଁ 22 ପାହାଚ ଏଠି ଠିଆ ହେଇଛି ଏଇ ଜଗନ୍ନାଥଙ୍କ ସାମ୍ନାରେ ସ୍ୱପ୍ନରେ, ଯାଉଁଳି ବେତ ଧରିକିରି ଚାଲି ଆଇଲେ ପ୍ରଭୁ ବ୍ରାହ୍ମଣ ବେଶରେ। କହିଲେ ଯା ଯା, ମୂର୍ତ୍ତି ଦେଇଦେଲି କହିଦେଲେ। ମୋ ନିଦ ଭାଙ୍ଗିଗଲା। 3 ଦିନରେ ଚାଲିଗଲେ ମୋ ସ୍ୱାମୀ। ଏଇ ଯୋଡ଼ିଏ ଅନୁଭୂତି ମା ମୋର।
ଇଏ ଭକ୍ତଙ୍କର ଅନୁଭବର କଥା, ଆଉ ମହାପ୍ରଭୁ ସବୁବେଳେ ଅନୁଭବ ବୁଝିଥାନ୍ତି, ମହାପ୍ରଭୁ ଭାବନାର ବୁଝିଥାନ୍ତି, ଭାବଗ୍ରାହୀ ଯୋଉ ଯୋଉ ରୂପରେ ଭାବନାକୁ କରନ୍ତି ଭକ୍ତ। କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବରେ ବନ୍ଧା ହେଇଥାନ୍ତି। ମନରେ ସମର୍ପିତ ଭାବ, ମହାପ୍ରଭୁ ଆପଣଙ୍କ ସଚରାଚର ଜଗତର ଅଧୀଶ୍ୱର ଆପଣ, ଆପଣ ସମସ୍ତଙ୍କର ଭାବ ବୁଝନ୍ତି। ଗଜରାଜ ଆପଣଙ୍କ ଚିନ୍ତା କରିଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଆପଣ। ଆଉ ଏଇ ଭାବନା ରଖିଥାନ୍ତି ଭକ୍ତ, କାରଣ ଭକ୍ତଙ୍କର ଭାବନା ଆଉ ମହାପ୍ରଭୁଙ୍କର ଭାବ ଆଉ ଅନୁଭବ କରିଥାନ୍ତି ସେ ଭକ୍ତ। ଆଉ ଯେତେବେଳେ ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ, କେତେବେଳେ ସ୍ୱପ୍ନରେ ତ କେତେବେଳେ ଭକ୍ତଙ୍କ ରୂପରେ, ଏଇ ଭାବନା ସବୁବେଳେ ରହିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। କୁହନ୍ତୁ ମା।
8 ଦିନ ତଳେ ଠାକୁର ସ୍ୱପ୍ନ ଦେଖିଛି, ମୁଁ ଆସିଛି ପୁରୀ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଠିଆ ହେଇଛନ୍ତି ରକ୍ତ ଏ ଯେଉଁ ବେଦୀରେ, ଆଉ ମୋତେ କ'ଣ ଦେଇଛନ୍ତି ଖାଇବାକୁ, ମୁଁ ଖାଉଛି। ସେଇଠୁ ମୋ ମନ ବହୁତ ଗୋଡ଼େଇଲା, ମୁଁ ଆସିବି ଆସିବି ବୋଲିକି ବୋହୂକୁ କହିଲି, ବୋହୂ ମୋତେ ନେଇକି ଆଇଛି। ହଉ ପ୍ରଭୁ, ଆଉ ଗୋଟେ ରୋଗଣୀ ଅଛି ତାକୁ।
ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ଆଉ ମହାପ୍ରଭୁ ହିଁ ଭକ୍ତଙ୍କ ପାଖକୁ ଏହିପରି ଭାବନା ଦେଇଥାନ୍ତି। ଯେହେତୁ ମହାପ୍ରଭୁ ଡୋରି ଲଗେଇଥାନ୍ତି, ମହାପ୍ରଭୁ କାଳିଆ ସାଆନ୍ତ। ଆଉ ବଡ଼ ଦାଣ୍ଡରେ ଭକ୍ତ ଆସି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ମହାପ୍ରସାଦ ସେବା କରନ୍ତି, ଆନନ୍ଦରେ ଭକ୍ତ ପରମାନନ୍ଦକୁ ଲାଭ କରିଥାନ୍ତି, ପରମଗତିକି ଲାଭ କରିଥାନ୍ତି, ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ମା ଜୟ ଜଗନ୍ନାଥ ବି ଦେଖନ୍ତି।
ଆମର ସକାଳୁ ନାଗେ 7ଟା ବେଳକୁ ମୁଁ ନଗାଏ, ନଈକି ଯାଏ ଗାଧେଇ, ସିଆଡ଼ୁ ଆସିକିରି ନଗାଏ, ମୁଣ୍ଡିଆ ମାରେ। ଆଉ ଦିନ ଯାକ ଚାଲିଥିବ, ଦିନ 2ଟାରେ ବନ୍ଦ କରିବି, ପୁଣି 4ଟା ବେଳକୁ 5ଟା ବେଳକୁ ନାଗିବ ରାତି 11ଟା ଯାକେ। ମୋର ସଦାବେଳେ ନାଗେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିର କଥା, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆଉ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ କାହିଁକି ମହାପ୍ରଭୁଙ୍କୁ ଏତେ ଆକୁଳ ଭାବରେ ଡାକନ୍ତି? କାରଣ ସଂସାରର ଏ ମାୟା ସଂସାରର କରାଳ କଳିକାଳର ଗତିରେ କେବଳ ମହାପ୍ରଭୁ ହିଁ ଜଣେ ସଂସାରର ଭାବକୁ ବୁଝିପାରନ୍ତି। ସଂସାରର ମାୟାରେ ବିଷୟାରସରେ ସମସ୍ତେ ପରିପୂର୍ଣ୍ଣ ହେଇକି ରହିଥାନ୍ତି। କେବଳ ଭକ୍ତ ସେ ବିଷୟା ରୂପକ ଭାବକୁ ଉଦ୍ଧାର କରିବା ପାଇଁ, ଉଦ୍ଧାରିବା ପାଇଁ ମହାପ୍ରଭୁ ହିଁ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କ ନାମ ବ୍ରହ୍ମକୁ ଚିନ୍ତନ କରିଥାନ୍ତି ଭକ୍ତ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଚିନ୍ତନ କରନ୍ତି, ଚିନ୍ତାମଣି ସମସ୍ତ ଚିନ୍ତାକୁ ହରଣ କରିଥାନ୍ତି ଆଉ ଭକ୍ତଙ୍କ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି, ଭକ୍ତଙ୍କ ସହିତ ରହିଥାନ୍ତି। ଯେତେବେଳେ ଭକ୍ତ ଆକୁଳ ଭାବରେ ମହାପ୍ରଭୁଙ୍କୁ ଡାକିଥାନ୍ତି, କାହିଁକି ହେ ମଣିମା, ଆପଣ ହେଉଛନ୍ତି ଚରାଚର ବିଶ୍ୱ ଜଗତର ଅଧୀଶ୍ୱର, ଆପଣଙ୍କର କୀଟ ପତଙ୍ଗ ତରୁ ତୃଣ ଲତା ମହାପ୍ରଭୁଙ୍କର ହିଁ ସୃଷ୍ଟି। ମହାପ୍ରଭୁ ହିଁ ସମସ୍ତଙ୍କ ଭାବନାକୁ ବୁଝିପାରନ୍ତି, ଆଉ ଭାବନାକୁ ବୁଝନ୍ତି ବୋଲି ତାଙ୍କ ନାମ ଭାବଗ୍ରାହୀ।
ଆଉ ଭକ୍ତଙ୍କର ସହିତ ଅନୁଭବ ଏପରି ଭାବରେ ମହାପ୍ରଭୁ କରେଇଥାନ୍ତି। ଆଉ ଚିନ୍ତାମଣି ଭକ୍ତଙ୍କ ସମସ୍ତ ଚିନ୍ତାକୁ ହରଣ କରିଦେଇଥାନ୍ତି। କାରଣ ସବୁବେଳେ ମହାପ୍ରଭୁ ଭକ୍ତଙ୍କ ଚିନ୍ତିତ ରହିଥାନ୍ତି, ମୋ ଭକ୍ତ କିପରି ଭାବରେ, କାରଣ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ସନ୍ତାନ, ମହାପ୍ରଭୁଙ୍କ ସନ୍ତାନ। ଆଉ ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅପୂର୍ବ ଚିନ୍ତନରେ ଏପରି ଭାବରେ ରହିଥାନ୍ତି। ସେ ପରମବ୍ରହ୍ମଙ୍କ ଚିନ୍ତନରେ ଯେତେବେଳେ ଜୀବ ପରମବ୍ରହ୍ମଙ୍କ ପ୍ରାପ୍ତି ପାଇଁ, ପରମାର୍ଥକୁ ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ସବୁବେଳେ ରଖିଥାନ୍ତି ଆଉ ପାଦେ ପାଦେ ଭରି ଦେଇଥାନ୍ତି ମହାପ୍ରଭୁ ଅନୁଭୂତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି ଆଉ ମନ ଭିତରେ ପୂର୍ବର ଅନୁଭବ କଥା, ମହାପ୍ରଭୁଙ୍କର ଚିନ୍ତନର କଥା, ଚିରନ୍ତନ କଥାକୁ ଅନୁଭବ କରୁଛନ୍ତି। ମନେ ମନେ ଭାବୁଛନ୍ତି ମହାପ୍ରଭୁ ଆପଣ ହେଉଛନ୍ତି ବଳିଆର ଭୁଜ କାଳିଆ ସାଆନ୍ତ। ଆପଣଙ୍କ ମନରେ ମଧ୍ୟ ସେ ଅନୁଭବକୁ କହିବା ପାଇଁ ଆଉ ବଡ଼ଦାଣ୍ଡରେ ଠିଆ ହେଇ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଏପରି ଅନୁଭବକୁ ବାଣ୍ଟିବା ପାଇଁ ପ୍ରତୀକ୍ଷାରତ ଅଛନ୍ତି। ମନୋକାମନାକୁ ମହାପ୍ରଭୁ ହିଁ ପୂର୍ଣ୍ଣ କରିଥାନ୍ତି ଆଉ ମହାପ୍ରଭୁଙ୍କୁ ଡାକନ୍ତି। ସେ ମହାପ୍ରଭୁଙ୍କର ଚିନ୍ତନ, ମହାପ୍ରଭୁଙ୍କର ଆତ୍ମତତ୍ତ୍ୱ ଆଉ ମହାପ୍ରଭୁଙ୍କର ସେ ପରମ ଭକ୍ତି ପ୍ରେମର ଦୟାଭାବକୁ ଯେତେବେଳେ ଭକ୍ତ ହୃଦୟରେ ଧାରଣ କରନ୍ତି ଭକ୍ତି ପ୍ରେମକୁ, ସେତିକିବେଳେ ମନେ ଭକ୍ତଙ୍କର ହିଁ ଭାବନାକୁ ବୁଝିପାରନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ମହାପ୍ରଭୁ କିଛି ଚାହାନ୍ତିନି, ମହାପ୍ରଭୁ ଭକ୍ତଙ୍କ ପାଖରୁ କେବଳ ହିଁ ଚାହିଁଥାନ୍ତି ସେ ପ୍ରେମ, ଭକ୍ତି ଆଉ ବିଶ୍ୱାସ। ସେ ବିଶ୍ୱାସର ମୂଳ ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ପରମବ୍ରହ୍ମ ହିଁ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତ ଭଗବାନଙ୍କର ଚିନ୍ତନରେ ଅପୂର୍ବ ଭାବ ରହିଥାଏ। ପରମବ୍ରହ୍ମଙ୍କର ଭାବନା ଆଉ ମହାପ୍ରଭୁଙ୍କର ଚିନ୍ତନ, ଭକ୍ତ ଭଗବାନଙ୍କର ଚିନ୍ତନରେ ଏପରି ହିଁ ଭାବନା ରହିଥାଏ। ଆଉ ସେ ଭକ୍ତ ମହାପ୍ରଭୁଙ୍କ ଚିନ୍ତନରେ କରିବା ପାଇଁ, ମହାପ୍ରଭୁଙ୍କ ଭାବକୁ ବୁଝିବା ପାଇଁ ପରମବ୍ରହ୍ମ ହିଁ ସଚରାଚର ବିଶ୍ୱ ଜଗତର ଆଧାର। ଆଉ ଜଗନ୍ନାଥ ମହାପ୍ରଭୁ ଏପରି ଭାବରେ ଭକ୍ତଙ୍କ ସହିତ ଯୋଡ଼ି ହେଇଥାନ୍ତି ଆଉ ପାଦେ ପାଦେ ଭରିଥାନ୍ତି ସେ ଅନୁଭବକୁ। ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। କ'ଣ ରହିଛି ମହାପ୍ରଭୁଙ୍କର ସେ ଅନୁଭବର କଥା, ଅନୁଭୂତିର କଥା, ପରମବ୍ରହ୍ମଙ୍କର ଚିନ୍ତନର କଥା, ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭବର କଥା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ରୋଜାଲିନ ରାଉତ, ପ୍ରତାପ ନଗରୀ, ଧାକୁଲେଇ ମାଙ୍କ ପୀଠରୁ ଆସିଛି।
ମା କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁ?
ମହାପ୍ରଭୁଙ୍କର ତ କେତେ ଅନୁଭୂତି ଅଛି, ଗୋଟେ ସେଥିରୁ କହୁଛି। ପ୍ରଭୁ ଦିନେ ମୋ ପୁଅର ଦାନ୍ତ, ଏଇ ଯେଉଁ ଚେକା ଦାନ୍ତ, ତାର ବହୁତ ଇଏ ହେଉଥିଲା, ପେନ୍ ହେଉଥିଲା, ସେତିକି ତାର ମାନେ ଠକ୍ ଠକ୍ ଆବାଜ ଗୋଟା ହୁଏ। ସେଇଠୁ ପୁଅ ମୋତେ କହିଲା, ତା ବାବା ସେତିକି ବେଳେ ତାଙ୍କର ଡେଥ୍ ହେଇଯାଇଥାଏ। ସେଇଠୁ ତା ଦାଦାଙ୍କ ସାଙ୍ଗରେ ଯାଇଥିଲା ଡକ୍ଟର ପାଖକୁ। ତା ଡକ୍ଟର ଦେଖିଲେ ଯେ ଏକ୍ସରେ ଲେଖିଦେଲେ। ଏକ୍ସରେ ଏ ପରେ କହିଲେ କି ରିପୋର୍ଟ ଦେଖିକି ଡକ୍ଟର ସେଟା ସର୍ଜରୀ ହେବ। ମୁଁ ସେତିକି ବେଳେ ବହୁତ କାନ୍ଦୁଥାଏ। ସେଇଠୁ ସନ୍ଧ୍ୟା ଦେଲା ସମୟରେ ମୋତେ ଫୋନ୍ ମାରିଲା, କହିଲା ମାମା ଆଉ ଡକ୍ଟର ଏମିତି କହିଲେ। ମୁଁ କହିଲି ହଉ ତୁ ବ୍ୟସ୍ତ ହନି ଆସେ। ଡକ୍ଟର ବି ଆଉ ଜଣଙ୍କ ଡକ୍ଟର ପାଖକୁ ରେଫର କଲେ, କହିଲେ କି ଆଉ ସେଠି ଯାଇକି ଦେଖାନ୍ତୁ। ସେଇଠୁ ମୁଁ କହିଲି, ମୁଁ ସେଇଠୁ ସନ୍ଧ୍ୟା ଦେଉଥାଏ, ମୁଁ କହିଲି ପ୍ରଭୁ ଆଉ ମୋ ପୁଅର ଯେମିତି ରିପୋର୍ଟଟା ନର୍ମାଲ ଆସିଥାଉ, ଯେମିତି ସର୍ଜରୀ ନ ହେବ, ମୁଁ ଖାଲି ଏତିକି ଶୁଣିବାକୁ ଚାହୁଁଛି। ମୁଁ ସନ୍ଧ୍ୟା ଦେଉଥାଏ, ଠାକୁରଙ୍କୁ କାନ୍ଦିକି କହିଲି। ତାପରେ ତା ପରଦିନ ସେଇଠୁ ଡକ୍ଟର ପାଖକୁ ଗଲେ। ଡକ୍ଟର କହି ଦେଖିଲେ ଯେମିତି, କହିଲେ ନା ଇଏ ତ କିଛି ହେଇନାହିଁ, ମେଡ଼ିସିନ ଗୋଟେ ମାସ ଖାଇଲା ପରେ ଏଇଟା ମାନେ କ୍ଲିଅର ହେଇଯିବ। ତାପରେ ମେଡ଼ିସିନ ଲେଖିଦେଲେ ଗୋଟେ ମାସ ପାଇଁ। ତାପରେ ମୋ ପୁଅର ଦାନ୍ତ ବହୁତ ଭଲ ହେଇଗଲା। ଏମିତି କେତେ ଅନୁଭୂତି ମହାପ୍ରଭୁଙ୍କର ଅଛି, ମୁଁ କହିବି ପାରୁନି ସେ ମାନେ ଇଏ ସେଥିରୁ ଗୋଟେ କହିଲି ଏତିକି ପ୍ରଭୁଙ୍କ ବିଷୟରେ, ଆଉ କିଛି କହିପାରିବିନି।
ସେ ମହାପ୍ରଭୁଙ୍କର କଥା ଆଉ ମହାପ୍ରଭୁଙ୍କ ଅନୁଭୂତିରେ ଭକ୍ତ ଭିଜି ଯାଆନ୍ତି ଆଉ ମହାପ୍ରଭୁଙ୍କର ଭାବ ବିମୋହିତ ହୋଇଯାଆନ୍ତି। ଆଉ ମହାପ୍ରଭୁଙ୍କ ନାମକୁ ଶୁଣିଲା ମାତ୍ରକେ ଶରୀରରେ କମ୍ପମାନ ସୃଷ୍ଟି ହେଇଥାଏ। ମହାପ୍ରଭୁ ଆପଣ ହେଉଛନ୍ତି ମୋର ମାଲିକ, ମୋର ପ୍ରାଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ସବୁବେଳେ ହିଁ ଭକ୍ତ ଭଗବାନଙ୍କ ସହିତ ଅନୁଭବ ଦେଇଥାନ୍ତି ଆଉ ଭକ୍ତ ମଧ୍ୟ ଅନୁଭବ କରିଥାନ୍ତି ସେ ମହାପ୍ରଭୁଙ୍କ ଅନୁଭୂତି। ମଧ୍ୟାହ୍ନ ସମୟ ଅନୁଭୂତି ଜୟ ଜଗନ୍ନାଥ ଟିଭି ପ୍ରସାରିତ ଉତ୍କଣ୍ଠାର ସହିତ ଭକ୍ତଙ୍କ ମେଳରେ ଅନୁଭୂତିରେ ଭିଜୁଛନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ତ ଜୟ ଜଗନ୍ନାଥକୁ ସବୁବେଳେ ଦେଖେ, କିନ୍ତୁ ମଙ୍ଗଳ ଆଳତୀଟା ମୁଁ ଆଗେ ଦେଖେ। ଗାଧେଇକି ଆସି ସାରିବି ମଙ୍ଗଳ ଆଳତୀ ଦେଖିବି, କାହିଁକି ନା ମଙ୍ଗଳ ଆଳତୀ ନ ଦେଖିଲେ ମୋତେ ଜମା ହିଁ ଭଲ ଲାଗେନି। ତାପରେ ମଙ୍ଗଳ ଆଳତୀ ଯେଉଁଦିନ ନ ଦେଖିଥିବି ଫୋନ୍ରୁ ଭିଡ଼ିଓ ମାଧ୍ୟମରେ ହିଁ ଦେଖେ। ଆଉ ମୋ ପିଲାମାନଙ୍କୁ ବି ସବୁବେଳେ କହିଛି, ପ୍ରଭୁଙ୍କୁ ସବୁବେଳେ କହିକି ହିଁ ବାହାରକୁ ଯାଅ, କାହିଁକି ନା ସେ ହିଁ ଆମର ସବୁକିଛି, ଆମର ଆଉ କେହି ନାହାନ୍ତି।
ମହାପ୍ରଭୁ ହିଁ ସର୍ବସ୍ୱ ଭକ୍ତଙ୍କର। ଭକ୍ତ ଭଗବାନଙ୍କର ଚିନ୍ତନରେ ଚରାଚର ସଂସାରରେ ମହାପ୍ରଭୁ ହିଁ ଏକମାତ୍ର ସର୍ବସ୍ୱ ଆଉ ଭକ୍ତମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ କାଳିଆ ସାଆନ୍ତ। ସେ ଭକ୍ତ ଭଗବାନଙ୍କର କଥା ଚିନ୍ତନରେ ଭକ୍ତ ଏହିପରି ରହିଥାନ୍ତି। ମହାପ୍ରଭୁ ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଜ୍ଞା। ମହାପ୍ରଭୁଙ୍କ ଚିନ୍ତନରେ ଅନେକ ଅନେକ ମହାପ୍ରଭୁଙ୍କର ଭାବକୁ ଅନୁଭବ କରିଥାନ୍ତି ଭକ୍ତ। ଆଉ ସୁନ୍ଦର ଅନୁଭବ, ଅନୁଭୂତିର ସମୟ, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଉ ସମୟର ସଂକେତ ମହାପ୍ରଭୁଙ୍କ ଚିନ୍ତନ।
ପୁଣି ପ୍ରତୀକ୍ଷା ସନ୍ଧ୍ୟା ସମୟ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରତୀକ୍ଷା। ଆଉ ମହାପ୍ରଭୁଙ୍କ ଚିନ୍ତନରେ ସବୁବେଳେ ରହିଛନ୍ତି ଭକ୍ତ ଭଗବାନଙ୍କର ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଚିନ୍ତନରେ ଏପରି ଭାବ ରହିଥାନ୍ତୁ, ମହାପ୍ରଭୁଙ୍କ ଭାବନା ସହିତ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ଆଉ ମହାପ୍ରଭୁଙ୍କର କ'ଣ ରହିଛି ସେଇ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କିତ ସୂଚନା ଏବଂ ଜୟ ଜଗନ୍ନାଥ ପ୍ରସାରିତ, ଆସନ୍ତୁ ଜାଣିବା ମହାପ୍ରଭୁଙ୍କର କାର୍ଯ୍ୟସୂଚୀ ଆଉ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।